ପଳେଇ ଗଲା ଚୁଡ଼ି ଦୋକାନ। କହିଲା ପିଲେ ଶୁଣ, ବିଲେଇ ନାନୀର ହେଲା ମନ। କହିଲା ପିଲେ ଶୁଣ, ଗୋଲାକାର ସେ ଚୁଡ଼ିଟି ଜାଣ। ଚୁଡ଼ିଟା ଟିକେ ଦେଖିଦିଅ। ଗୋଲାକାର ସେ ଚୁଡ଼ିଟି ଜାଣ, କହିବା ତାକୁ ଶୁନ ଭଳିଆ ହେଇଛି ତ? ହେଇଛି ଶୁନ। ଗୋଲାକାରଟା କଣ? ଆଚ୍ଛା, ବିଲେଇ ନାନୀର ହେଲା ମନ, ପଳେଇ ଗଲା ସେ ଚୁଡ଼ି ଦୋକାନ। କହିଲା ପିଲେ ଶୁଣ, ଗୋଲାକାର ସେ ଚୁଡ଼ିଟି ଜାଣ, କହିବା ତାକୁ ଶୁନ। ଶୁନ, ବସି ପଡ଼ିବା। ଶୁନ ଭଳିଆ ହେଇଛି। ଆଚ୍ଛା, ସୁନା ପିଲା ବହୁତ ବଢିଆ। ସମସ୍ତଙ୍କ ଲାଗି ଟିକେ ଛୋଟିଆ ତାଳି ଦେଇଦିଅ। ଆଚ୍ଛା, ଠିକ ଅଛି। ଆଚ୍ଛା, ଭେରି ଗୁଡ। ସାବାସୀ ଦେବା, ସାବାସୀ ଦେବା, ପଛରେ ଦେବା ସାର୍ ସମସ୍ତଙ୍କର। ଆଚ୍ଛା, ହାତୀ ଦେଖିଛ? ହାତୀ ଦେଖିଛ? କେତେଟା ଶୁଣ୍ଢ ଅଛି? ଗୋଟେ ଅଛି, ବଡଟା ଅଛି ନାଇଁ? ଲାଞ୍ଜ କେତେଟା ଅଛି? ହଁ। ଆଚ୍ଛା, ଆଉ ତାର ଆଉ କଣ ଗୋଟେ ଅଛି? ଶିଙ୍ଗ ଫିଙ୍ଗ ଅଛି କି ନାଇଁ ତ? ଆଚ୍ଛା, ଭେରି ଗୁଡ। ହେଲା, ହାତୀ ଭାଇନା, ହାତୀ ଭାଇନା ଛାଡ଼ିଲା ଡାକ। ହାତୀ ଭଳିଆ ଟିକେ ଚାଲ, ଏମିତି ଲାଞ୍ଜଟା ଶୁଣ୍ଢଟା ଟିକେ କରିକିରି। ହଁ, ଟିକେ ହାତଟା ଏମିତି କରିଦିଅ। ହେଲା, ହାତୀ ଭାଇନା ଛାଡ଼ିଲା ଡାକ, ହାତୀ ଭାଇନା ଛାଡ଼ିଲା ଡାକ, ଶୁଣ୍ଢ ମୋହର ଗୋଟିଏ ଦେଖ, ଶୁଣ୍ଢ ମୋହର ଗୋଟିଏ ଦେଖ, ଲାଞ୍ଜ ଗୋଟିକୁ ଟେକ। ଲାଞ୍ଜ ଗୋଟିକୁ ଟେକ, ଗୋଟିଏ ଗୋଟିଏ ସମାନ କଥା, କହିବା ତାକୁ ଏକ। କେତେ କହିବା? ଏକ କହିବା ନା? ଏକ କହିବା। ଭେରି ଗୁଡ, ବଢିଆ। ଶୁଣା ପିଲା, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏକ ଏକ କରିକି ବସି ପଡ। ହଁ, ଆମର ପିଲା ସବୁ ଜାଣିଛନ୍ତି। ହଁ, ଏକ, ୱାନ୍। ହଁ, ଇଆଡ଼େ ଇଆଡ଼େ ଟିକେ ତା ଲାଞ୍ଜଟା କମେଇ ଦବ ନା। ହଁ, ଏକ ତ ଇଆଡ଼େ ହଉଥିବ, ଆଡ଼େ ଭାଇମାନେ ଦେଖିବେ। ହଁ, ଏକ ହେଇଗଲା, ଟିକେ ବସି ପଡ। ହଁ, ଏମିତି ହେଇଯିବ, ଏମିତି। ହଁ, ଏଇଠି ବସି ପଡ, ଏଇଠି ବସି ପଡ। ଦିଦି ସେଠି ଲାଞ୍ଜଟା ସେଇଠି କରିଦିଅନ୍ତୁ। ଆଉ ଟିକେ ସାର୍। ହଁ, ହେଲା କି? ଏକ ଏକ ଭଳିଆ ହଉଛି। ବସି ପଡ ସାର୍, ଟିକେ ବସି ପଡ। ହଁ, ଏକ ହେଲା କି? ହଁ ସାର୍, ବସି ପଡ। ହେଲା। ଆଚ୍ଛା, ଗୀତଟା ମନେ ରହିଲା? ହାତୀ ଭାଇନା ଛାଡ଼ିଲା ଡାକ। ଗାଇବା, ଗାଇ, ବସିକି ଗାଇଦିଅ, ବସିକି ଗାଇଦିଅ। ହଁ, ହାତୀ ଭାଇନା ଛାଡ଼ିଲା ଡାକ, ଶୁଣ୍ଢ ମୋହର ଗୋଟିଏ ଦେଖ, ଲାଞ୍ଜ ଗୋଟିକୁ ଟେକ, ଗୋଟିଏ ଗୋଟିଏ ସମାନ କଥା, କହିବା ତାକୁ, କହିବା ତାକୁ। ଭେରି ଗୁଡ, ବହୁତ ବଢିଆ। ହଉ, ସମସ୍ତଙ୍କ ଲାଗି ଟିକେ ତାଳି ଦେଇଦେବା। ତାଳି, ତାଳି କମାଣ୍ଡ।
Clap, go!
ହଁ, ହେଲା ସାର୍, ବହୁତ ବହୁତ।
ଅଦ୍ୟ 30/7/2026 ତାରିଖ ଆଜି ଚାରିଦିନିଆ ସର୍ବବ୍ୟାପୀ ପେଡାଗୋଜି କର୍ମଶାଳାର ଦ୍ୱିତୀୟ ଦିନ। ସର୍ବପ୍ରଥମେ ବୌଦ୍ଧ ଡିଆଇଟିର ଗୁରୁ ଛାତ୍ରୀମାନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପ ଅର୍ପଣ କରି ଦୀପ ପ୍ରଜ୍ୱଳନ କରିଥିଲେ। ଦୀପ ପ୍ରଜ୍ୱଳନ ସାରିବା କ୍ଷଣି ଶ୍ରୀମତୀ ସୁଧାରାଣୀ ମଣ୍ଡଳ ମ୍ୟାଡ଼ାମଙ୍କ ଦ୍ୱାରା ସୁନ୍ଦର ସଙ୍ଗୀତ ଗାୟନ କରି ତାଲିମ ପରିବେଶକୁ ସୁମଧୁର କରିଥିଲେ। ଶିକ୍ଷକ ସମ୍ମାନୀୟ ଶ୍ରୀ ବସନ୍ତ କୁମାର ସାହୁ ସାର୍ ସମସ୍ତଙ୍କୁ କରତାଳି ମାରିବାର ସଠିକ୍ ଶୈଳୀ ଶିଖାଇଥିଲେ। ଆମେ ସମସ୍ତେ ମିଶି 4-5 ଥର ଅଭ୍ୟାସ କରିଥିଲୁ। ଠିକ୍ ସେହି ସମୟରେ ଆମ ଗହଣରେ ଉପସ୍ଥିତ ହୋଇଯାଇଥିଲେ ଏହି ଡିଆଇଟିର ପ୍ରିନ୍ସିପାଲ ମ୍ୟାଡ଼ାମ ଶ୍ରୀମତୀ ଦେବସ୍ମିତା ଚକ୍ର। ତାଙ୍କୁ ଆମ୍ଭେ କରତାଳି ଦେଇ ସ୍ୱାଗତ କରିଥିଲୁ। ଆମ୍ଭମାନଙ୍କ କରତାଳିରେ ମୁଗ୍ଧ ହୋଇ ମ୍ୟାଡ଼ାମ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ଏହାପରେ ଆରମ୍ଭ ହୋଇଯାଇଥିଲା ବିବରଣୀ ପଠନ। ଶ୍ରୀ ଶବର ସେଠୀ ସାର୍ ଅତି ସୁନ୍ଦର ଭାବରେ ବିବରଣୀକୁ ପଠନ କରିଥିଲେ।
ଅଧିବେଶନକୁ ଆରମ୍ଭ କରିବାକୁ ଯାଇ ପ୍ରଶିକ୍ଷକ ଶ୍ରୀମାନ ଗୋପାଳ ଅମାତ ସାର୍ ଏକ ସକ୍ରିୟାତ୍ମକ କାର୍ଯ୍ୟ ମାଧ୍ୟମରେ ସଂଖ୍ୟା ଗଣନ ଶିଖାଇବା ପ୍ରକ୍ରିୟାକୁ ଅତି ସୁନ୍ଦର ଭାବରେ ଉପସ୍ଥାପନ କରିଥିଲେ। ସମସ୍ତଙ୍କୁ ଗ୍ରୁପରେ ବସିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସାର୍ ସମସ୍ତ ଗ୍ରୁପକୁ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଯୋଗାଇ ଦେଇ ଫିଙ୍ଗର ପପେଟ୍ ତିଆରି କରିବାର ସୂଚନା ପ୍ରଦାନ କଲେ। ଶ୍ରୀ ଗୋପାଳ ଅମାତ ସାର୍ଙ୍କ ସହଯୋଗରେ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ନିଜସ୍ୱ ଫିଙ୍ଗର ପପେଟ୍ ତିଆରି କରି ଉପସ୍ଥାପନା କରିବାରେ ସଫଳ ହୋଇଥିଲେ। ଧୈର୍ଯ୍ୟର ସହକାରେ ଶୁଣି ଫିଙ୍ଗର ପପେଟ୍ ତିଆରି କରିବାରେ ସଫଳ ହୋଇଥିବାରୁ ପ୍ରଶିକ୍ଷକ ଶ୍ରୀ ଗୋପାଳ ଅମାତ ସାର୍ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରି ପ୍ରଥମ ଅଧିବେଶନକୁ ସମାପ୍ତ ଘୋଷଣା କରିଥିଲେ। ଏହାପରେ ଦ୍ୱିତୀୟ ଅଧିବେଶନକୁ ଆଗେଇ ନେଇଥିଲେ ପ୍ରଶିକ୍ଷକ ଶ୍ରୀମାନ ଶ୍ରୀ ବସନ୍ତ କୁମାର ସାହୁ ସାର୍। ଏହି ଅଧିବେଶନରେ ଆମକୁ ସାଡୋ ପପେଟ୍ ତିଆରି କରିବା ପାଇଁ ଆବଶ୍ୟକ ସାମଗ୍ରୀ ଯଥା ଶାଢ଼ୀ ଖୋଳ, ଛୁଞ୍ଚି, ସୂତା, ବାଉଁଶ କାଠି, ପପେଟ୍ ଟ୍ୟାପ୍, କଇଁଚି ଆଦି ଯୋଗାଇ ଦେଇଥିଲେ। ଆମମାନଙ୍କୁ ସାଡୋ ପପେଟ୍ ତିଆରି କରିବାର ପ୍ରକ୍ରିୟା ହ୍ୱାଇଟ୍ ବୋର୍ଡ଼ ମାଧ୍ୟମରେ ପ୍ରଦର୍ଶିତ କରାଯାଇଥିଲା। ସାଡୋ ପପେଟ୍ ତିଆରି କରୁଥିବା ସମୟରେ ମଧ୍ୟାହ୍ନ ଭୋଜନର ବିରତି ଦିଆଯାଇଥିଲା। ମଧ୍ୟାହ୍ନ ଭୋଜନ ସରିବା ପରେ ସମସ୍ତେ କର୍ମଶାଳାରେ ଉପସ୍ଥିତ ହୋଇଥିଲେ। ଏହାପରେ ପ୍ରଶିକ୍ଷକ ଶ୍ରୀ ବସନ୍ତ କୁମାର ସାହୁ ସାର୍ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କର୍ମଶାଳାରେ ଯାହା ଶିଖାଯିବ ସେସବୁକୁ ସ୍କୁଲରେ ବ୍ୟବହାର କରିବା ପାଇଁ ଉପଦେଶ ଦେଇଥିଲେ। ବ୍ୟୁଟି ପାର୍ଲର ଉଦାହରଣ ଦେଇ ପିଲାମାନଙ୍କ ନିକଟରେ ଜଣେ ଉତ୍ତମ ଶିକ୍ଷକର ଛବି ପ୍ରସ୍ତୁତ କରିବା ପାଇଁ କହିଥିଲେ। ସାର୍ ସମସ୍ତଙ୍କୁ ଏଫ୍ଏଲ୍ଏନ୍ କ୍ଲାସରୁମ୍ରେ ସାଡୋ ପପେଟ୍ କର୍ଣ୍ଣର କରିବା ପାଇଁ ଉପଦେଶ ଦେଇଥିଲେ ଏବଂ ଜଣେ ଏଫ୍ଏଲ୍ଏନ୍ ଶିକ୍ଷକ ଶିକ୍ଷୟିତ୍ରୀର ଗୁରୁତ୍ୱପୂର୍ଣ୍ଣ ଭୂମିକା ବିଷୟରେ ଆଲୋଚନା କରିଥିଲେ। ସାର୍ଙ୍କର ପ୍ରତ୍ୟେକ ବାର୍ତ୍ତା ମନମୁଗ୍ଧକର ଥିଲା। ଏହାପରେ ସମସ୍ତ ଗ୍ରୁପକୁ ନିଜ ନିଜର ସାଡୋ ପପେଟ୍ ପ୍ରଦର୍ଶନ କରିବାକୁ ପରାମର୍ଶ ଦେଲେ। ସମସ୍ତ ଗ୍ରୁପ ସୁନ୍ଦର ଭାବରେ ସାଡୋ ପପେଟ୍କୁ ପ୍ରଦର୍ଶିତ କରିଥିଲେ। ପରିଶେଷରେ ସାର୍ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରି ଆଜିର ଅଧିବେଶନକୁ ପରିସମାପ୍ତି ଘୋଷଣା କରିଥିଲେ। ଧନ୍ୟବାଦ।
ବହୁତ ସାର୍ ଧନ୍ୟବାଦ ସାର୍। ସାର୍ କହିଥିଲେ ଯୋଉଟାକି OCF 2025ର ମଧ୍ୟ ଅଛି, NCF 2023, NCRF 2023। NCRF କଥା ମଧ୍ୟ ସେଇଟା ଦେଇଛି। NCRF କ'ଣ? NCRF sir, NCRF, NCF, National Curriculum Framework, NCRF, National Credit Framework 2023। National Credit Framework କହିଲେ ଯେ ନାଇଁ, ପିଲାଟା ତାର ଆରମ୍ଭରୁ, ଶ୍ରେଣୀ ଆରମ୍ଭରୁ, ପଠନର ଆରମ୍ଭରୁ ସେ କୋଉ କୋଉ ସବଜେକ୍ଟରେ ଦକ୍ଷତା ଅଛି, ନ୍ୟାସନାଲ କ୍ରେଡିଟ୍, ତାକୁ ସେ ସାଇଡରେ କ୍ରେଡିଟ୍ ଦିଆଯିବା। ତେଣୁ ଆଗାମୀ ଦିନରେ ଯୋଉ ଯୋଜନା ଆସିଲା, ସେଇ ଯୋଜନାରେ କହିଲେ ଯେ ଭବିଷ୍ୟତରେ କେହି ପିଲା ଯଦି କମ୍ପାନୀ କି ଯାଉ କିମ୍ବା ଆମର ସରକାରୀ କ୍ଷେତ୍ରରେ ସେ ଯଦି ଚାକିରି ପାଇଁ ଯାଉ, ତାହେଲେ ସେ କୋଉ କୋଉ କ୍ରେଡିଟ୍ କ'ଣ ତାର ଯୋଉ ଦିଆଗଲା, କୋ କରିକୁଲାର ଆକ୍ଟିଭିଟି ଗୁଡାକ, ଆପଣଙ୍କର ସ୍ପୋର୍ଟସ କଥା ଦିଆଗଲା, ବହି ଏବେ ବାହାରିଛି, କୃତି କଥା ଦିଆଯାଇଛି, ହେଲା, ସଙ୍ଗୀତ କଥା, ଇନ୍ଦ୍ରଧନୁ କଥା ଦିଆଯାଇଛି, ତା ଭିତରେ ଅଛି ସବୁ, ସେ କେତେ କ୍ରେଡିଟ୍ ହାସଲ କରିଛି, ସେଇଗୁଡାକ ସବୁ ସେ ନ୍ୟାସନାଲ ଯୋଉ NCRF କଥା, ନ୍ୟାସନାଲ କ୍ରେଡିଟ୍ ଫ୍ରେମୱାର୍କ 2023ରେ ତାକୁ କହିଲେ। ଏଇଟା ସାର୍ NEP 2020 ମଧ୍ୟରେ ବି ଅଛି। OCF 2025 ଯୋଉ କଥା ଦିଆଗଲା, ଆମେ ଯୋଉ ଟ୍ରେନିଂ ସାର୍ ମାନେ ମଧ୍ୟ ନେଇଛେ, ତା ଭିତରେ ମଧ୍ୟ ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରେ ଆଲୋଚନା କରିଥିବେ ସାର୍ ଏଇ କଥାଟା। ତେଣୁ ପ୍ରଫେସନ କଥା ସାର୍ କହୁଥିଲେ ସାର୍, ଆଉ ଏଇ ଦୁଇଟା କଥା ମଧ୍ୟ ସେଠି କହିବାକୁ ଥିଲା, ଟିକେ ଯୋଡ଼ିଲି। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ଆମେ ଶୁଣିଲେ ଗତକାଲିର ବିବରଣୀ। ଆଜି ସାର୍ ଆମେ ଗୋଟେ ନୂଆ, ପୁଣି ନୂଆ ଆଡ଼କୁ ଯିବା। ହଁ ସାର୍, ନାଇଁ ସାର୍, ତାପରେ କଣ ତିଆରି କଲେ sir? Finger puppet. Finger puppet କଣ କଣ ତିଆରି କଲେ? ମୁଣ୍ଡଟା ରହିଲା, ହାତ ଦିଟା ରହିଲା, ଆଉ ତାର ଡ୍ରେସଟା ରହିଲା, ନାଇଁ ସାର୍? ତାପରେ ଆସିଲା ଆମେ shadow puppet. Shadow puppet part 1, part 2, part 3, ନାଇଁ ସାର୍? ପାର୍ଟ 1 କଲେ, ପାର୍ଟ 2 କଲେ, ପାର୍ଟ 3 ମଧ୍ୟ, ଥ୍ରୀ ପାର୍ଟସ ବି ଆମେ ବନେଇଲେ। ତ ଏଥିରେ କଣ କଣ ସାର୍ ବନେଇଥିଲେ ଆମେ? ନାଇଁ, ମାନେ କ'ଣ କ'ଣ ବନେଇଥିଲେ? ଆମକୁ ବନେଇବାର ଅଛି। ଯେମିତି ମୁଣ୍ଡ ବନେଇଲେ, ହାତ ବନେଇଲେ, ଆମେ ମୁଣ୍ଡଟା ତିଆରି କଲେ, ହାତଟା ତିଆରିଲେ, ଏଥିରେ କ'ଣ କ'ଣ ତିଆରି କଲେ? ହଁ, ବଡି ପାର୍ଟ ଗୋଟେ କଲେ। ଆଗ ଯେନ୍ ଥ୍ରୀ ପାର୍ଟ କଥା ହେଲା, ଗୋଡ଼, ମୁଣ୍ଡ ଲାଗିଥିବା, ଆଗ ଗୋଡ଼, ମୁଣ୍ଡ, ତାପରେ ପଛ ଗୋଡ଼, ଲାଞ୍ଜ, ନୁହେଁ ସାର୍? ହାତୀ କଥା କହୁଛି। ତାପରେ ମଝିରେ ତାର ବଡି ପାର୍ଟଟା ବନେଇଲେ, ତିନି ପାର୍ଟ ବନେଇଲେ, ନାଇଁ ସାର୍? ଠିକ ତ? ଆଚ୍ଛା, ତାପରେ ସାର୍ ଆମେ ଏଥିରେ କ'ଣ କ'ଣ ଲାଗିଲା ମେଟେରିଆଲ୍ସ ମଧ୍ୟ ଆମେ ଜାଣିଛେ। ଆଜି ଦେଖିବା ଆମେ ତାର ପୁରା ସମ୍ପୂର୍ଣ୍ଣ ବଡିଟି ବନେଇବା, ଆଉ କିଛି ବନେଇବାନି। ଯେମିତିକି କାନ ଆମେ ବନେଇବା କି ନାହିଁ ବନେଇବା, ସେଇଟା ଚିନ୍ତା କରିବା। ତେଣୁ କାନ, ଗୋଡ଼, ତାର ଲାଞ୍ଜ, ଯାହା ଯୋଉଥିରେ ରିକ୍ୱାରମେଣ୍ଟ ହବ, ଯାହା ଦରକାର ପଡ଼ିବ, ସେଇ ଅନୁସାରେ ଆମେ ତାକୁ ବନେଇବା। ହେଲା ସାର୍? ତ ଏବେ ତାର କାମ ହେଲା କ'ଣ ନା ଗୋଟେ ଆମେ ପିଷ୍ଟବୋର୍ଡ ଭିତରେ କେମିତି ପିଷ୍ଟବୋର୍ଡ ଟୟ ବା ବୋର୍ଡ ଟୟ ଯୋଉ ଆମେ ଦେଖୁଛେ, ଆଟା ଫଟା ଦେଖୁଛେ, ତା ଭିତରେ କେମିତି ଟୟଟେ ବନେଇବା, ସେଥିରେ କୋଉ ପାର୍ଟ ଗୁଡ଼ିକ ଲାଗିବ, କୋଉ ପାର୍ଟଟା ପୁରା ସମ୍ପୂର୍ଣ୍ଣ ଭାବରେ ହେବ, କୋଉ ପାର୍ଟଟା କିପରି ଭାବରେ ତାକୁ ଖଞ୍ଜାଯିବ, କ'ଣ କ'ଣ ସେଥିରେ ତାକୁ ଦରକାର ପଡୁଛି। ଯେମିତି ସାର୍ ରିକ୍ୱାରମେଣ୍ଟ ଗୁଡ଼ିକ ହେଲା ଯେ ଗୋଟେ ଯୋଉ ପିଷ୍ଟବୋର୍ଡ, ଯୋଉ ବିସ୍କେଟ ପ୍ୟାକେଟ ହେଇପାରେ, ଯୋଉ ଢାବଲଟା ହେଇପାରେ, ତାପରେ ସାର୍ କିଛି କଲର ସ୍କେଚ ପେନ୍, ଗୋଟେ କଟରଟେ ଦରକାର କାଟିବା ପାଇଁ। ହେଲା ସାର୍? କଟରଟେ ହେଲେ କାଟିବା। ତାର ପେନସିଲ, ଫାଷ୍ଟ ହେଲା ପେନସିଲରେ ଆମେ ତାକୁ ଡ୍ରଇଂଟେ ବନେଇଦେବା, ସେ ଡ୍ରଇଂ ଅନୁସାରେ ଆମେ ତାକୁ କାଟିବା। ହେଲା ସାର୍? ସତର୍କ, ଆମେ ବି ଯେତେବେଳେ କାଟୁଛେ ବା ଶିଶୁମାନଙ୍କୁ ଦେଇକି ଯେତେବେଳେ କଟଉଛେ, ସେ କଟର ଗୁଡ଼ିକ ଚଲେଇବାଟା ଟିକେ ସାର୍ ଠିକ ଭାବରେ ଯତ୍ନର ସହିତ କରିବା ନିଜେ କଲାବେଳେ ବି, କାରଣ ସେଗୁଡ଼ାକ ବହୁତ ଧାରୁଆ ହେଇଥାଏ, ତେଣୁ କଟି କାଟି ଯିବ। ତେଣୁ ତାକୁ ଦେଖିକିରି କାଟିବା ଏଟା, କାରଣ ପିଷ୍ଟବୋର୍ଡ ଗୁଡ଼ାକ କଇଁଚିରେ କାଟିବାଟା ସମ୍ଭବପର ନୁହେଁ, ଯେହେତୁ ମୋଟା ମୋଟା ଗୁଡ଼ାକ ରହୁଛି ସେଗୁଡ଼ାକ ସାର୍। ତେଣୁ ତାକୁ କଟରରେ କାଟିବା। କଟର ଗୁଡ଼ିକ ସାଧାରଣତଃ ନୂଆ ବେଳେ ବହୁତ ତୀକ୍ଷ୍ଣ ଥାଏ, ତେଣୁ ତା ପ୍ରତି ମଧ୍ୟ ଆମେ ସତର୍କ ହେବା। ବେଳେବେଳେ ଛୁଆ କେମିତି କାଟନ୍ତି ଦେଖିବେ, ଜଙ୍ଘ ଉପରେ ରଖିକି କାଟୁଥିବେ। ହେଲା ସାର୍? ତେଣୁ ସେଇଭଳିଆ କାମ କେବେ ବି କରିବାନି। ଯାହା କରିବା ତଳେ ରଖିକିରି କରିବା କିମ୍ବା ଟେବୁଲ ଉପରେ ରଖିକି କରିବା। ତେଣୁ କୌଣସି ପ୍ରକାର କ୍ଷତି ଯେମିତି ନ ପହଞ୍ଚେ। ତାପରେ ଆସିଲା ତା ସ୍କେଚ, କିଛି କଲର ମଧ୍ୟ ତାକୁ କଲରଫୁଲ କରିବା। କଲରଫୁଲ କରିଲେ ସେଟା ଟିକେ ଆଟ୍ରାକ୍ଟିଭ ଲାଗିବ, ପିଲାଟି ଖେଳିବ ବା ତା ଭିତରୁ ଓଭରଫ୍ଲୋ ହବ। ସେ ଜିନିଷଟାକୁ ଦେଖିଲେ ସେ ଓଭରଫ୍ଲୋ ହବ। ତା ଭାଷା, ଓରାଲ ଲାଙ୍ଗୁଏଜ ଡେଭଲପମେଣ୍ଟ କଥା ଯୋଉଠି କୁହାଯାଉଛି ଆମର, ସେ ଓରାଲ ଲାଙ୍ଗୁଏଜ ଡେଭଲପମେଣ୍ଟ ତା ଭିତରେ ଆସିପାରିବ। ପିଲାଟିର ଭିତରେ ଅନେକ ଭାଷା ଅଛି। ଆମର ଯୋଉଟା ରହିଲେ ଯେ ଯୋଉ ଗୋଲ କଥା ଅଛି ନାଇଁ, 4 ନମ୍ବରରେ କୋଉ ଗୋଲ ଅଛି ସାର୍? 4 ନମ୍ବରରେ ଗୋଲ ଅଛି ନାଇଁ? କଣ 17ଟା ଗୋଲ ଅଛି ସାର୍। ହେଲା, ସଷ୍ଟେନେବୁଲ ଡେଭଲପମେଣ୍ଟାଲ ଗୋଲ ହେଲା। ସଷ୍ଟେନେବୁଲ ଡେଭଲପମେଣ୍ଟାଲ ଗୋଲ ଯୋଉ ଅଛି, ସେଥିରେ 4 ନମ୍ବରରେ ଅଛି ନୁହେଁ ସାର୍? ହେଲା, ସେ ଗୋଲ ଗୁଡ଼ିକ ଭିତରେ ଆମର ଆସିଲା ଯୋଉ ଓରାଲ ଲାଙ୍ଗୁଏଜ ଡେଭଲପମେଣ୍ଟ ଗୋଟେ ତା ଭିତରେ ଅଛି। ସେ ଛୋଟ ପିଲାର ଓରାଲ ଲାଙ୍ଗୁଏଜ ଡେଭଲପମେଣ୍ଟ କେମିତି ହେଇପାରିବ, ତେଣୁ ତାକୁ ଯଦି ଆମେ ଗୋଟେ ସିକ୍ୱେନ୍ସଟା ଦେବା, କିଛି ଜିନିଷ ତା ଭିତରେ ରଖିବା, ତା ଭିତରେ ତାକୁ ଯଦି କିଛି ପ୍ରଶ୍ନ ଆମେ ପଚାରିଲା, କିଛି କଥା ଯଦି ରଖିଲା, ତାହେଲେ ସେ ତା ଭିତରେ ଫ୍ଲୋ ହବ, ବାହାରିବ, ନୁହେଁ ସାର୍? ତେଣୁ ସେଇ ଅନୁସାରେ ଆମେ ତାକୁ ଦେବା, ଆଟ୍ରାକ୍ଟିଭ ହେଇଯିବ, ତା ଭିତରେ ସେ ବାହାରିବ। ତେଣୁ ଆମେ ପ୍ରଥମେ ସେଇ ଜିନିଷ ଗୁଡ଼ିକ ଆମର କଟା ଚାଲିଛି ବି, ଆମେ ସମସ୍ତଙ୍କ ପାଖରେ ସେ ମେଟେରିଆଲ୍ସ ଗୁଡ଼ିକ ପହଞ୍ଚେଇବ। ପହଞ୍ଚିଲା ପରେ ତାପରେ ସାର୍ କରିବା। ତ ଥିଓରି କଥା ସାର୍ ମୁଁ କହିଦେଉଛି ଟିକେ। ଧରାଯାଉ ସାର୍ ଆମକୁ ଗୋଟେ ହାତୀଟିଏ ବନେଇବାର ଅଛି, ହେଲା ସାର୍, କିମ୍ବା ଗୋଟେ ଓଟଟିଏ ବନେଇବାର ଅଛି, କିମ୍ବା ଯେକୌଣସି ପଶୁ ବନେଇବାର ଅଛି। ପଶୁ, ସାଧାରଣତଃ ପଶୁ କଥା ଆମେ ଏଥିରେ ବେଶିକି ଧ୍ୟାନ ଦେବା, କାରଣ ତାର ଗୋଡ଼ ଅଛି, ଗୋଡ଼ଟା ଗୋଟେ ଭିନ୍ନ ପାର୍ଟରେ ହେବ। ତେଣୁ ଗୋଟେ ହାତୀଟିଏ ଯେତେବେଳେ ଆମେ ବନଉଛେ, କାନ ବି ନାହିଁ। ଆଖି ବି ନାହିଁ। ହେଲା, ଆଖି।
ଆପଣମାନଙ୍କୁ ଟିକେ ହାଲକା ହେବା ପାଇଁ ସାର୍ କଣ କଲେ ଯେ ଏମିତି ଡ୍ରଇଂ କର, ତାର ଗୋଡ଼ ନଥିବ କି କାନ ନଥିବ, ଶିଙ୍ଗ ନଥିବ, ଏଭଳିଆ ଡ୍ରଇଂ କର। ଆମକୁ ଇଜି ହବ ନା ନାଇଁ? ହବ ନା? ଆଁ ତେଣୁ ଆମେ ଏଭଳିଆ ଡ୍ରଇଂ କରିବା ଯାହାର ଗୋଡ଼ ନଥିବ, କାନ ନଥିବ, ଶିଙ୍ଗ ନଥିବ, ସେଭଳିଆ ଡ୍ରଇଂ ଏଥର କରିପାରିବା ତ? ଇଜି ହବ କି ନାଇଁ? ହଁ କି ନାଇଁ କହୁନାହାନ୍ତି? ଇଜି ହବ। ଆଚ୍ଛା, ଭଲ ଲାଗିବ, କିନ୍ତୁ ସେଗୁଡ଼ା ନଥିଲେ ସେ ଆନିମାଲଟା ଫୁଲଫିଲ୍ ହବ, ପୁରାପୁରି ହବ, ସମ୍ପୂର୍ଣ୍ଣ ହବ ନାଇଁ, ଭଲ ଲାଗିବ। ଦେଖିବା କେମିତି ତାକୁ ସମ୍ପୂର୍ଣ୍ଣ କରାଯିବ।
ଧନ୍ୟବାଦ ସାର୍। ଦେଖିବା ଏଇଠି ଆଖି, ଆଖି ଦେବା ନା? ଆଖିଟେ ଦେଇଦେଲେ। କାନଟା କୋଉଠି? ଉପରେ। କାନ। ଆଚ୍ଛା, ତାର ସାର୍ ଗୋଡ଼, ଗୋଡ଼ରେ ଏଠି ଯୋଡ଼ିଦେବା ତ? ଆଉ ଯାହା ଲାଗିବ ସାର୍ ସେଇଟା ବନେଇଦେବେ, ଏ ବୋର୍ଡରେ ଯାହା କରିଦେବା। ହଁ ସାର୍, ତେଣୁ କାନଟା ଆମେ କ'ଣ କରିବା? କାନଟାକୁ ଆମେ ସେପାରେଟ ମଧ୍ୟ କରିପାରିବା, ହେଲା। ହେଲା ସାର୍? ସାର୍ ଦେଖିଲେ ଏଇଟା କଣ ଭଳିଆ ହେଇଛି ସାର୍? ଏଇ ଯୋଉ ଚିତ୍ରଟା କଥା କହିଲି, ଏଇଟା ତ ଗଲା ପାର୍ଟ ୱାନ୍, ବଡି ୱାନ୍ଟା। ତାପରେ କାନ ତ ସାର୍, କାନ ଆସିଲା ଡମରୁ। ହଁ, ହଉ, ସେ ଡମରୁ ବି ହଉ, ହେଲା। ଡମରୁକୁ ଠିକ ଜାଗାରେ ଲଗେଇଦେବା। ହେଲା ସାର୍? କାହିଁକି ଏଇଟା କହୁଛି, ଆମେ ପରବର୍ତ୍ତୀ ସମୟରେ ତାକୁ ସାର୍ ଯୋଡ଼ିବା, ସେଇ ଜାଗାରେ ଯୋଡ଼ିବା ତାକୁ। ହେଲା, ସେଇଠି ଜଷ୍ଟ ଟିକେ କଟ୍ ହବ, ସେଇ କଟ୍ ହେଇକି ଏଇଠି କ'ଣ କରିବ? ଏଇଟା ଯୋଡ଼ିବ, ଏଇଠି ସେ ଭିତରେ ପଶିବ। ଉପର ଆଡ଼ୁ ପଶିଲେ ସେ କାନଟା ରହିବ। ହେଲା ସାର୍? ଗଲା କାନ। ତାପରେ ଆସିଲା କ'ଣ? ଗୋଡ଼। ଆମେ ଯୋଉ ପିଷ୍ଟରୁ ବାହାର କରୁଛେ ନା, ଯୋଉ ଢାବଲଟା ତା ଦେହରୁ ବାହାର କରୁଛେ, ସେ ଢାବଲରୁ ଯୋଉ ଢାବଲ ଗୋଟେ ସ୍କୋୟାର ସାଇଜ ହେଇକି ଥିବ, ତା ଦେହରୁ ଆମେ ବାହାର କରୁଛେ। ହେଲା ସାର୍? ହେଲା। ଏଇଟା ସାର୍ ଦେଖିଲେ? ଏଇଟା ପୁଣି କଣ ଲାଗିବ? ଏଇଠୁ କଟ୍ ହବ, ଏଇଠୁ କଟ୍ ହେଇକି ଏଇଟା ତା ଭିତରେ ପଶିବ। ପଶିଲା ପରେ ସେ ଗୋଡ଼ ଭଳିଆ ରହିବ। ଏଇଠି ଟିକେ ଜଷ୍ଟ କଟ୍ ହବ ବଡିରେ, ବଡିରେ କଟ୍ ହେଲେ ଏଇଟା ତାର ପଶିବ। ହେଲା ଆଗ ଗୋଡ଼। ପୁଣି ସେମିତି ସେଇ ସମାନ ସାଇଜର ଆଉ ଗୋଟେ କରିବା। ହେଲା ସାର୍? ପଛ ସାଇଡରେ ପଶିବ, ଟିକେ ଜଷ୍ଟ କଟ୍ ହବ, ସେଇଠି କଟ୍ ହେଇକି ଏଇଟା ଭିତରେ ପଶିବ। ଭିତରେ ପଶିଲେ କଣ ବର୍ତ୍ତମାନ ସେ ଠିଆ ହେଇପାରିବ କି ନାହିଁ? ଠିଆ ହେଇପାରିବ ସାର୍? ହଁ। ତେଣୁ ଏଇ ଯୋଉ ଏଲିଫେଣ୍ଟ ଆମେ ହାତୀ ଯୋଉ ବନେଇଲେ, ହାତୀ ପରେ ଯେକୌଣସି ପଶୁକୁ ଆମେ ଘୋଡ଼ା, ଓଟ ଯାହା ବି ଆମେ ବନେଇବା, ସେଇ ଅନୁସାରେ, ସେଇ ଫର୍ମାଟ ଅନୁସାରେ। ଯଦି କାନ ଉପରକୁ ଅଛି ହେଇପାରିବନି, କେବଳ ହାତୀଟା ଟିକେ ଦେଖିବା। ହାତୀର କାନଟା ଟିକେ ଜଷ୍ଟ ଭିତରକୁ ଆସିଲେ ସେ ହଲିବ ବି।
ହେଲା। ତେଣୁ ଆମେ ପାର୍ଟ ପାର୍ଟ କରିକି ଯେତେବେଳେ ଆମେ କାଟି ଦଉଛେ, ପିଲାଟିକୁ ଲଗେଇବାରେ ଇଜି ହେଇଯିବ। ପିଲାଟିଏ ତାକୁ ଲଗେଇବ ଏବଂ ସେ କଲର ମଧ୍ୟ କରିପାରିବ। ହାତୀଟାକୁ ଧରାଯାଉ ଆମେ ଏଠି କିଛି କଲର କରିବାର ଅଛି। ହେଲା ସାର୍? ଆଉ କିଛି ବି ଆମେ କଲରଫୁଲ କରିଦେଇ ପାରିବା। ହେଲା ସାର୍? କଲର କରିଦେଲେ ମଧ୍ୟ ଦୁଇ ପଟେ ସେ କଲର ହେଇକି ରହିବ। ତେଣୁ ଏଇଟା ହେଲା ଫିଷ୍ଟ ବୋର୍ଡର ଗୋଟେ ଟୟଟେ। ଠିକ ସେମିତି ସାର୍, କାର୍ଡବୋର୍ଡ ଯୋଉ ଢାବଣ କହୁଛେ ଆମେ, ସେ ଢାବଣର ଏଲିଫେଣ୍ଟ, ଢାବଣର ଅନ୍ୟ ଗୁଡ଼ିକ ଅନ୍ୟ ପଶୁ ପକ୍ଷୀ ମଧ୍ୟ ଆମେ କରିପାରିବା। ପଶୁ ଗୁଡ଼ିକ ବିଶେଷତଃ କରିକି ଆମେ ଚାରିଟା ତାର ଗୋଡ଼ ଏମିତି ୟୁ ସେପ୍ର ଦୁଇଟା ଲଗେଇକିରି ଗୋଡ଼ ମଧ୍ୟ କରିଦେଇ ପାରିବା। ତେଣୁ ଛୋଟ ପିଲାଟିକୁ ଖେଳିବା ପାଇଁ ଖେଳୁ ଖେଳୁ ତା ଭିତରୁ ଅନେକ ଶବ୍ଦ, ଅନେକ କଥା ତା ଭିତରୁ ଆମକୁ ବାହାର କରିବାର ଗୋଟେ ସୁଯୋଗଟେ ମିଳିବ। ପିଲାଟି ଏଇ କଥାଟା ଯେତେବେଳେ ଦେଖିବ, ତାର ବିଭିନ୍ନ ପ୍ରକାର ଯେଉଁ ମସଲ୍ସ ବା ତାର ମାଂସପେଶୀ ଏହାକୁ ବ୍ୟବହାର କଲାବେଳେ ଶାରୀରିକ ବିକାଶ ମଧ୍ୟ ହେବା ସହିତ ତା ଭିତରୁ ଅନେକ କଥା ମଧ୍ୟ ବାହାରିବ, ଭାଷାର ମଧ୍ୟ ବିକାଶ ହେଇପାରିବ, ଗଣିତ ଯେଉଁଟାକି ସଂଖ୍ୟା ଜ୍ଞାନ ମଧ୍ୟ ଆମେ ତା ଭିତରେ ଦେଇ ଦେଇପାରିବା। ପିଲାଟା ଛୋଟ ଛୋଟ ଜିନିଷ ତେଣୁ ନିଜେ କରିବ, ନିଜେ ଲଗେଇବ, କାନଟା ଟିକେ ହଲେଇ ଦେଉଥିବ, ଗୋଡ଼ ଖୋଲିଗଲେ ପୁଣି ଲଗେଇ ଦେଉଥିବ। ଏସବୁ ଜିନିଷ ଭିତରେ ଛୋଟ ପିଲାଟାର ଆଗ୍ରହ ନିଶ୍ଚିତ ଭାବରେ ହେବ ଏବଂ ତାକୁ ସେ ଖେଳି ଖେଳିକି ଆମର ଲକ୍ଷ୍ୟ ଆମେ ସାଧନ ମଧ୍ୟ କରିପାରିବା। ହେଲା ସାର୍?
ମୁଁ ତ କିଛି ବୁଝିପାରିଲିନି, ମୁଁ କିଛି ବୁଝିପାରିଲିନି। ଆପଣମାନେ ବୁଝିପାରିଲେ କିଛି? ନାଇଁ ନା? ଆପଣମାନେ ନ ବୁଝିବା ପାଇଁ ଏଇଟା ବୁଝେଇ ଦିଆଗଲା। ଗୋପାଳ ଭାଇ ଯୋଉଟା ବୁଝେଇଲେ, ଆପଣମାନେ ନ ବୁଝିବା ପାଇଁ ବୁଝାଗଲା। ଅର୍ଥାତ୍ ଆପଣମାନଙ୍କ ଭିତରେ ଗୋଟେ କ୍ୟୁରିସିଟି ଡେଭଲପ କରାଗଲା ଯେ କଣ ଜିନିଷଟା କଣ, ଏମିତି କେମିତି ହବ, କଣ ହବ, ନାଇଁ କି? ବର୍ତ୍ତମାନ ଆପଣଙ୍କ ମାଇଣ୍ଡ ଓପନ ହେଲା ଯେ ୟାକୁ ଆମେ କେମିତି ସାକାର କରିବା, ନାଇଁ କି? ତାହେଲେ ତାର ଇଜି ତରିକାଟା ବତେଇ ଦଉଛି ମୁଁ। ଆପଣମାନେ ସମସ୍ତେ ପ୍ରୋଜେକ୍ଟରକୁ ଦେଖନ୍ତୁ। ଆମେ କାର୍ଡବୋର୍ଡରେ ଏ ଯୋଉ ପିସ୍ ବୋର୍ଡ ଯୋଉଟା ଆପଣମାନେ କହୁଛନ୍ତି କି ଢାବଲ କହୁଛନ୍ତି କି ଯାହା କହୁଛନ୍ତି, ତାର ଆମ ଲାଙ୍ଗୁଏଜ ହଉଛି କାର୍ଡବୋର୍ଡ। ଆମ ଲାଙ୍ଗୁଏଜ ହେଲା କାର୍ଡବୋର୍ଡ। ତେଣୁ ଆମେ ଆଜି କାର୍ଡବୋର୍ଡ ଟୟ ଶିଖିବା। ତେଣୁ କାର୍ଡବୋର୍ଡରେ ଆମେ ଏଭଳି ମିନିଏଚର ଆମେ ବନେଇ ପାରିବା। ଏଇଠି ଦେଖନ୍ତୁ, ଏଇଟା କଣ, କେମିତି ଠିଆ ହେଇଛି ଦେଖିଲେ? ତାର ଶିଙ୍ଗ କେମିତି, କାନ କେମିତି ଲାଗିଛି, ସେପାରେଟ ଲାଗିଛି ନା? ଆଚ୍ଛା, ଗୋଡ଼ ସେପାରେଟ ଲାଗିଛି। ଅର୍ଥାତ୍ ପିଷ୍ଟ ବୋର୍ଡରେ ଯୋଉ ଆମେ ମିନି ବା ଯୋଉ ଟୟଟା ତିଆରି କରିବା, ସେ ଟୟଟା ଷ୍ଟାଣ୍ଡ ହେଇପାରିବ, ଟେବୁଲ ଉପରେ ଷ୍ଟାଣ୍ଡ କରି ରଖିବା। ଆଉ ଯେତେବେଳେ ଆମର ଦରକାର ନାହିଁ, ଆମେ ତାକୁ ଖୋଲି ଦେଇକିରି ଟେବୁଲ ଉପରେ ସଜାଡ଼ିକି ରଖିଦେଇ ପାରିବା। ଗୋଟେ ଟେବୁଲ ଉପରେ ଏତିକି ଉଚ୍ଚାରେ ଆମେ ଅନେକ ଜିନିଷ ରଖିପାରିବା। ଓକେ, ଆଚ୍ଛା, ଗୋଟେ ଡିଫିକଲ୍ଟ ନୁହେଁ, ମୁଁ ଆପଣଙ୍କୁ ଇଜି ମେଥଡରେ ଯାଉଛି। ଏଇଟା ଦେଖାଯାଉଛି ନା? ଏଇଟା ଦେଖନ୍ତୁ ଓଟଟା। ଏଥିରୁ କିଛି ବୁଝିହେଲା? ଗୋଟେ ଏମିତି ପିସ୍ ବୋର୍ଡଟେ ତଳେ ଦିଆଯିବ, ଆପଣମାନେ ତାକୁ ସେଇଭଳିଆ ପିସ୍ କାଟିକିରି ସେ ଉପରେ ବାହାର କରିବେ। ଗୋଡ଼ ପିସ୍ ଏମିତି ବାହାରିବ, ଦିଟା ଦିଟା ଗୋଡ଼ରେ ଦିଟା ମାନେ ଷ୍ଟାଣ୍ଡ ଭଳିଆ ରହିବ, ସେଟା ହେଉଛି ଗୋଡ଼, ସିଏ ତାର ଠିଆ ହେଇକି ରହିପାରିବ। ତେଣୁ ତାକୁ କୁହାଯିବ କଣ? ଆମେ ଷ୍ଟାଣ୍ଡ କରିପାରିବା, କିନ୍ତୁ ତାର ହଉଛି ଲେଗ। କେତେଟା ଲେଗ ହେଲା ସାର୍? ଟିକେ ପାଟି କରନ୍ତୁ ସାର୍। ଆଁ ଦିଟା ଷ୍ଟାଣ୍ଡ ବନେଇଲେ ସେ ଆନିମଲଟାର ଗୋଡ କେତେଟା ହେଲା? ଚାରିଟା। ଦେଖନ୍ତୁ ଭଲ ଭାବେ, ଚାରିଟା ଗୋଡ। ଆମେ ଏଭଳିଆ ଆମକୁ କରିବାର ଅଛି। ଏଇଟା ଦେଖନ୍ତୁ, ଗୋଟେ କଣ ବନା ହେଇଛି? ସିଂହ, ସିଂହ, ମଇଁଷି। ଆଚ୍ଛା, ମଇଁଷିର ଶିଙ୍ଗ ଦିଟି ଯାକ ଅଲଗା ଜଏଣ୍ଟ କରାହେଇଛି ନା? ଦି ସାଇଡରେ ଲଗା ହେଇଛି, ଅର୍ଥାତ୍ ଅଲଗା ପେପରରୁ କଟା ହେଇଛି। ଦେଖନ୍ତୁ, ତଳ ପେପରରୁ କଟା ହେଇଛି, ଶିଙ୍ଗଟା ଅଲଗା। ଶିଙ୍ଗଟା ସେପାରେଟ କରିକି ମୁଣ୍ଡରେ ଖାପି ଦିଆହେଇଛି। ଦି ପଟେ ଶିଙ୍ଗ ରହିବ। ଗୋଡ ବି ସେଭଳିଆ ଷ୍ଟାଣ୍ଡ ଭଳିଆ ହେଇଛି, ଗୋଡ ଲଗା ହେଇଛି। ଏଇଟା କଣ? ଘୋଡା। ଏଇଠି ଗୋଟେ ପିକ୍ଚର ଦେଖନ୍ତୁ। ହେଲା? ଜୁମ୍ ହେଲା? ଦେଖିପାରିଲେ କିଛି ଆଇଡିଆ? ହଁ କି ନାଇଁ କହୁନାହାନ୍ତି କିଛି ନାହିଁ। କଣ ଆଜି ଆଉ ଟିକେ, କାଲି ଅପେକ୍ଷା ଆଜି ଆଉ ଟିକେ ମାନ୍ଦା ହେଇଯାଉଛନ୍ତି କି ସାର୍? କିଛି ଆଇଡିଆ ଆସିଲା କି? କରିପାରିବା? କଣ କଣ ମେଟେରିଆଲ୍ସ ଦରକାର ହବ? ଆଣିଛନ୍ତି? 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 ଦିଆହେଇଛି, ଦିଆହେଇଛି। ସବୁ କଣ ଅଛି ତା ଭିତରେ ନା? ଆଚ୍ଛା, କାର୍ଡବୋର୍ଡ ଅଛି ଆପଣଙ୍କ ପାଖରେ? ନାଇଁ ନା? କଟର, କଟର ସମସ୍ତଙ୍କ ପାଖରେ କଟର ଅଛି, ଗୋଟେ ଗୋଟେ କଟର ଅଛି। ପୁରା ଯଦି କଟରଟାକୁ ଖୋଲିଦେବା, ଖୋଲି ଦେଇକି କାଟିବା, ଭାଙ୍ଗିବାଟା ସ୍ୱାଭାବିକ। ତେଣୁ ଏତିକି ଖୋଲିବ, ମାତ୍ର ଇଞ୍ଚେ ଖୋଲା ହବ, କଟା ହବ। ଯଦି ସେଇ ମନଟା ଧାରଟା କମିଗଲା, ତାକୁ ଭାଙ୍ଗି ଦିଆଯାଏ, ପୁଣି ଆଉ ଟିକେ ଖୋଲାଯାଏ। କଟରର ନିୟମ ହଉଛି ସେଇଟା। ଯଦି ଆପଣ କଟରଟାକୁ ପୁରା ଖୋଲି ଦେଇକି କାଟିବେ, ଛୁରୀ ଭଳିଆ ବ୍ୟବହାର କରିବେ, ତାହେଲେ ସେଇ କଟର କଣ ହବ? ଭାଙ୍ଗିଯିବ, ପଟ ଭାଙ୍ଗିଯିବ। ଲମ୍ବା ହେଇଗଲେ ତାର ଷ୍ଟ୍ରେନ୍ଥ ରହିବ ନାହିଁ। ସର୍ଟ ରହିଲେ, ଯେତେ ଛୋଟିଆ ରହିବ, ତାର ଷ୍ଟ୍ରେନ୍ଥ ସେତିକି ରହିବ। ତେଣୁ ଆପଣମାନଙ୍କୁ ଏଭଳିଆ ଖାତାରେ ଆପଣମାନେ ଏଭଳିଆ ଡ୍ରଇଂ ଆଗ ପ୍ରଥମେ କରିନିଅନ୍ତୁ। ଆପଣଙ୍କ ନିଜ ଖାତାରେ ଏଭଳିଆ ଡ୍ରଇଂ ଯୋଉଟା ଦେଖାଗଲା ପ୍ରୋଜେକ୍ଟରରେ, ଖାତାରେ ଆଗ ଛୋଟିଆ ଛୋଟିଆ ଡ୍ରଇଂ ବନେଇ ଦିଅନ୍ତୁ। ପରବର୍ତ୍ତୀ ସମୟରେ ମନେ ରହିବନି। ତେଣୁ ଛୋଟିଆ ଛୋଟିଆ ଡ୍ରଇଂ ବନେଇ ନିଅନ୍ତୁ। ତା ଭିତରେ ଆପଣଙ୍କ ପିସ୍ ବୋର୍ଡ ପହଞ୍ଚିବ ଆଉ କାମ ଷ୍ଟାର୍ଟ କରିବା। ଆଚ୍ଛା, ଆଜି ବିବରଣୀ କିଏ ଲେଖିବେ? ଆଜିର ବିବରଣୀ କିଏ ଲେଖିବେ? ଗୋପାଳ ସାର୍, ଆମର ପିଲାଙ୍କ ପାଇଁ କଟକ ରଖିଛନ୍ତି ତ? ପ୍ରତ୍ୟେକ ଗ୍ରୁପରେ ଗୋଟେ, ପ୍ରତ୍ୟେକ ଗ୍ରୁପରେ ଯଦି ନାହିଁ, ଗୋଟେ ଗୋଟେ କଟର ଦିଅନ୍ତୁ। ହେଇପାରୁନଥିବ, କହିପାରୁନଥିବ, ବୁଝିପାରୁନଥିବ। କଣ ବୋଲି ମାଗିବା ଦୋକାନରେ?
ଆଖି।
ଗୁଗୁଲି I. Googly I ମାଗିଲେ ଦୋକାନୀ ବାଲା ଆପଣଙ୍କୁ ବହି ଦୋକାନରେ ମିଳିଯାଇପାରେ। ଗୁଗୁଲି, ଗୁଗୁଲରୁ ଗୁଗୁଲି ହେଇଛି, LEE, GOOGLEE, googly eye, EYE। ଆପଣ ଗୁଗୁଲି I search କରିଦିଅନ୍ତୁ, ଅନଲାଇନ ବି ପାଇଯିବେ, ମୋବାଇଲରେ ବି ଆପଣ ପାଇଯିବେ। ଯଦି କାହାର ଗୁଗୁଲି I ଦରକାର, ତାହେଲେ ମୁଁ ଦେବି, ମୁଁ ରଖିଛି।
Do you hear that? My sanity about to break while everyone I know's out.
On a trip, on a boat, on a lake. I'm tired of feeling all FOMO, babe. I don't even care if we stay home. Put our to-do list on ice. Crank the AC to 79 and make a little island right here. And there ain't a palm tree in sight, but there's not a cloud in your blue eyes. If we need a drink, I'll be the bartender. I got a fifth of Patron and a blender. Baby, slipping on a swimsuit is overrated. We don't need a beach to get a half naked. Life's too short, let's not waste it, 'cause paradise is wherever we make it. Paradise is wherever we make it. Till the sun's up Monday, we'll tell our phones, do not disturb. I got my straw hat, babe, and you can finally pull the tags on your Tommy Bahama shirt. Blue Crush up on the 85-inch sound machine when we wanna hear the ocean. I think everything we need is right here. And there ain't a palm tree in sight, but there's not a cloud in your blue eyes. If we need a drink, I'll be the bartender. I got a fifth of Patron and a blender. Baby, slipping on a swimsuit is overrated. We don't need a beach to get a half naked. Life's too short, let's not waste it, 'cause paradise is wherever we make it. Paradise is wherever we make it. Oh, this view of you, it's got everything I need. Yeah, the room.
ମୋଟା ଯେତିକି ମୋଟା ସେତିକି କାଟିବେ। ଠେକୁଆର ଏଇ କାନ ପଟା ଉପର ପଟାରୁ କଟା ହେଇଛି। ଏଇ ଜାଗାରେ ଏଟାକୁ ଆମେ ଫିକ୍ସ କରିଦେଲେ, ସେ ରହିଲା। ଗୋଡ଼ ଏଇ ଜାଗାରେ ଫିକ୍ସ କରାହେଲା, ଇଏ ରହିଲା, ଏଇ ଜାଗାରେ ଫିକ୍ସ କରାହେଲା, ଇଏ ରହିଲା। ବର୍ତ୍ତମାନ ଇଏ ଆମର ଏଇଠି କ'ଣ କଲା? ଷ୍ଟାଣ୍ଡ କଲା। ଷ୍ଟାଣ୍ଡ ହେଲା କି ନାହିଁ? ଆଁ? ଇଏ ଏମିତି ଟିକେ ମଜବୁତ ହେବା ଦରକାର, ଷ୍ଟ୍ରେନ୍ଥ ରହିବ ତାର ଦରକାର। ମଜବୁତ ଯଦି ନ ହଉଛି, ଟିକେ ବଡ଼ ନ ରହୁଛି, ମଜବୁତ ନହେଲା, ତାହେଲେ ସେ ଠିଆ ହେଇକି ରହିବ ନାହିଁ। ତାର ଗୋଡ଼ ଲେଖେ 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 ଯଦି ହେଲା, ସେ ପଡ଼ିଯିବ। ତା ପରବର୍ତ୍ତୀ ସମୟରେ ଆମେ ତାକୁ ୟୁଜ୍ କରିପାରିବା। ତାପରେ ଏଇଠି ଗୋଟେ ଷ୍ଟାଣ୍ଡ ଲଗେଇବ, ଏଇଠି ଗୋଟେ ଷ୍ଟାଣ୍ଡ ଲଗେଇବ, ଏଇଠି ଗୋଟେ ଷ୍ଟାଣ୍ଡ ଲଗେଇବ। ଦିଟା ନାଇଁ, ଲାଞ୍ଜକୁ ଯଦି ଗୋଟେ ଷ୍ଟାଣ୍ଡ, ଲାଞ୍ଜଟାର ସପୋର୍ଟ କରିବ, ତାହେଲେ ଏଠି ଗୋଟେ ଷ୍ଟାଣ୍ଡ ଲଗେଇବ। ସେ ଠିଆ ହେଇଯିବ। ନହେଲେ ଲାଞ୍ଜର ଗୋଟେ ଏଠି ଏଇଠି ଷ୍ଟାଣ୍ଡ ବନା ଠିଆ ହବ। ଆମେ ଟେବୁଲକୁ ରଖିକି ତାକୁ କଥା ଦେବୁ। ଠିଆ ଯଦି ନହେଲା, ଏମିତି ଚିତ୍ରଟା ଦେଖେଇଦେଲେ ପୁଣି ନାଇଁ, ଏହା କରୁଛେ ନା, ଏବେ ସେୟା ନୁହେଁ। ପିଲାଙ୍କର ନଜର ସବୁବେଳେ ୟା ଉପରେ ରଖିବାର ଅଛି। ତେଣୁ ଏଠି ଠିଆ କରିକି ଆମେ ରଖିବା, ଯେମିତି ଠିଆ ହେଇକି ରହିବ, ତା ବ୍ୟବସ୍ଥା ଆମେ କରିବା। ଆଉ ତ ଦରକାର ନାହିଁ, ଆମେ ଯେତେବେଳେ କ୍ଲାସ୍ରେ ଆମର ଦରକାର ନାହିଁ, ଷ୍ଟାଣ୍ଡ ତାର ବାହାର କରିଦେଲ, ଥୋଇଦେଲ, ବ୍ୟାଗରେ ପୁରେଇଦେଲ, ଚାଲିଲ। ବୁଝିଲା? ଆପଣ ସ୍ଲୋ ମ୍ୟାନ୍ ମାନଙ୍କୁ ଆଗ କରି କଟର ଦେଇଦେବେ ବୋଲେ ସେ ସ୍ଲୋ ଚାଲିଯିବ। ଏଇଟା ମୁଁ କହିଲି ଯେ ଏତିକି କାଟିବେ, ହେଲେ ଆଉ ଏତିକି ରଖିବେ, ଦେଖେଇ ଏଇଟା ଏତିକି ରଖିଲେ ଏଇଟା ଷ୍ଟ୍ରେନ୍ଥ ରହିବ, ଏଇଟା ଷ୍ଟ୍ରେନ୍ଥ ରହିବ। ଏତିକି କାଟିଦେଲା ପରେ ପୁଣି ଇଏ ଦୁର୍ବଳ ହେଇଯିବ ନା। ପୁଣି ଫେରିଲା ବୋଲେ ଫେରିଲା ବେଳକୁ ଏପଟେ ତାର ଆଖି ନଥିବ, କାନ ନଥିବ। ତେଣୁ ଆମେ ମଲ୍ଟି ପର୍ପସ୍, ଆମେ କେତେବେଳେ କ'ଣ ୟୁଜ୍ ହେବ କହି ଜାଣିନେ ଆମେ। ବୁଝିପାରୁଛ? ଏଇଟା ବି କରନ୍ତୁ, ଏଇଟା କାହାର କରନ୍ତୁ, ଆଉଟଲାଇନ୍ ଦିଅନ୍ତୁ ଆଉ ଏଇଟା ଠେକୁଆଟାକୁ ଟିକେ ଇଏ କରନ୍ତୁ, ଗୋଡ଼ ଯାକ ବି ତାର କଲର୍ କରନ୍ତୁ। ଏଇଠି କାନ ଯେମିତି କଲେ, ଗୋଡ଼ ଯାକ କରନ୍ତୁ, କଲର୍ କରିବେ ସାର୍।
ଚାରିପଟେ ଆଉଟଲାଇନ୍ ଦେବେ, ଆଉଟଲାଇନ୍ ଦି ସାଇଡ଼୍ରେ କଲର୍ କରିବେ, ଠିକ୍ ଅଛି? ଦି ସାଇଡ଼୍ରେ କଲର୍, କଲର୍ ମାନେ ପୁରା ଘୋଷିକି କଲର୍ କରିବେ ଯୋଉଠି ଦରକାର। ଗୋଡ଼ ଯାକ ଟିକେ ସେମିତି ଆଉଟଲାଇନ୍ ଦେବେ। ଏଇଟା ଆପଣ କରିନାହାନ୍ତି? କଲର୍ ଟିକେ କରନ୍ତୁ।
କଲର୍ ଦେଇକି
ହେଇଗଲା ଆପଣଙ୍କର? ଷ୍ଟ୍ରେନ୍ଥ ରହିବ ତ? ସେଠି ରହିଲେ ଏଇଠି ଜାଗାରେ କେତେ ଦୁର୍ବଳ ହେଲା ଏଇ ଜାଗାଟା।
କାଟୁ କାଟୁ ପଡ଼ିଛି ସିଆଡ଼େ, ଦୁର୍ବଳ ହେଇଗଲାଣି।
ସେଠି ଯିବ, ସେଠି ଗଲେ ସେ ଜିନିଷଟା ବେଶୀ ଦିନ ହସି ପିଲା ଭିଡ଼ିବେନି, ଆପଣ ମନା କରିବେ ପିଲାକୁ ଭିଡ଼ିବେନି ବୋଲି।
ଏଇଟା ଗୋଟେ ପାଇପ୍ ଅଛି, ପାଇପ୍ ଅଛି ଆମର।
ଟାଇମ୍ ନେବ, ଇଏଟା ଦେଇଛି।
ବୁଲିଲା ଭଳିଆ ହେଇପାରିବ ପାଇପ୍ ଭିତରେ।
ଏଇଠି ଗୋଟେ ଷ୍ଟାଣ୍ଡ ରହିବ, ଏଇଟା ଟିକେ ଖବର ତଳେ। ହଁ, ଠିକ୍ ଅଛି।
ଇଆଡ଼େ ବି
ଏଇଟା
କଲର୍ ହବ ଏପଟେ ବି। ଏଇଟା କଲର୍ କରୁଛନ୍ତି ନା?
ନାଇଁ, କାହିଁକି ଏମିତି କରିବେ? ବୁଝିଲେ?
ନାଇଁ, ଭାର ନାହିଁ, ହେଇଯିବା କଥା, ହେଇଲେ ଘୁଷୁରିଲା ଭଳିଆ ଲାଗୁଛି।
ଆଉ ଟିକେ ବଡ଼ ବଡ଼ ହବ।
ଆଉ ଟିକେ ବଡ଼। ଖାଲି ମୁଣ୍ଡ ଟିକେ
କଲର୍ ହେଇଛି ଆଉ ଆପଣ ଭାବିଲେ।
ଏଇଟା ଟିକେ କଲର୍ କରନ୍ତୁ।
ଏଇଟା ସେ ଯୋଉ ଇଏ ନାହିଁ ସାର୍, ବହୁରୂପୀ ନାହିଁ।
ହବ ନା?
ଏଇଟା ସେଇଟା।
କଲର୍ ହବ ନା ହବନି? କାହିଁକି କଲର୍ କରିବେ ନା ନହେଲେ ପିଲାଙ୍କୁ ଆକର୍ଷଣ।
ଏଇଟା କଲର୍ ଆଖି ଆଖି ବନବ ନା, ଆଖି କାନ ସବୁ ଏଇଟା ଇଏ କରିବେ ନା।
ଦୁଇପଟ ଯାକ ହବ।
ଆଉଟଲାଇନ୍ ଦେବେ, ଗୋଡ଼ ଯାକ ବି ଆଉଟଲାଇନ୍ ଦେବେ।
ଦୁଇପଟ ଯାକ ହବ।
ଏ କେମିତି ଏଇଟା ଯୋଉ କଥା ହେଇକି
ଖାଲି ସିଏ ବାପା, ଇଏ ମା।
ନା, ଗୋଟେ ଦୋକାନରୁ ମିଶିକି ଡ୍ରେସ୍ କିଣିଛନ୍ତି। ଭାଇ ଭଉଣୀ ଗୋଟେ ଦୋକାନରୁ ମିଶିକି ଯାଇକି ଡ୍ରେସ୍ କିଣି ଦେଇଛନ୍ତି ତାଙ୍କ ବାପା ମା ଆଉ।
ୟୁନିଫର୍ମ। ଏଇଟା ଇଏ ସାପ।
ସାର୍ ପଳେଇଛନ୍ତି ସାର୍, ସିଏ ବି ନାହାନ୍ତି।
ଏତିକିଟା ବାଘ ଆଗଟା ବଡ଼ ବଡ଼ ଗୋଟେ ହେଇଥିବ ଆଉ।
ନୂଆ ଯିବ।
ଆଁ? ନାଇଁ, ଅଛି ସିଆଡ଼େ, ଯିଏ କାଟୁଛନ୍ତି ସୁନ୍ଦର କାଟୁଛନ୍ତି, ଭଲ କାଟୁଛନ୍ତି। ଗୋଟେ ଇଏରେ ଗୋଟେ ଯିଏ ସୁନ୍ଦର କାଟୁଛନ୍ତି।
ଟିକେ ରଙ୍ଗ ହେଲେ ଭଲ ଲାଗିବ। ଢିଲା ହେଇଗଲା, ଏଇଟା ଢିଲା ହେଇଗଲା।
ଏଇଟା ଛୋଟିଆଟା କରିଦେଇଛନ୍ତି, ବଡ଼ କରିବେ। କାହାର ଏଇଟା? ସେ ସାର୍ କୁଆଡ଼େ ପଳଉଛନ୍ତି?
ସେ ଗଲେ କୁଆଡ଼େ ସାର୍?
ଏଇଟା ଆଉ ଟିକେ ଭିତରକୁ କାଟିବେ, କହିବେ ତାଙ୍କୁ ଆଉ ଟିକେ।
ସରୁ କରି କାଟିବେ, ମୋଟା ଢିଲା ହେଇଯାଉଛି।
ହଁ, ଏଇଟା ବହୁତ ଟିକେ ସରୁ ହେଲେ ସିନା ଫିକ୍ସ ହେଇକି ରହିବ।
ଟାଇଟ୍ ହେଲେ ଫିକ୍ସ ହେବ, ଟାଇଟ୍ ହେଉନି ମାନେ ହେଇଯାଉଛି।
ଗଣେଶ କାହାର?
ଖାଲି ଖାଲି। କୋଉ ପଡ଼ାରୁ ଧରି ପଳାଇବି?
ନିଞ୍ଜା ହାତୁଡ଼ି।
କିଏ ଗଲେ କୁଆଡ଼େ?
ସେ ସବୁ ସେ ତଳେ ଗାଡ଼ି ପାଖରେ।
ଏଇଟା କାହାର କୁହନ୍ତୁ, ଏଇଟା କାହାର?
ଏଇଟା ଥାଉ ସାର୍, ଏଇଟା ଆସି ଦିଦିମାନେ ଆସୁଛି, ଆଇଲେ ଦେଖିବେ।
କିଏ ନେଇଛି ଅତୁଲ?
କଲର୍ ପେପର୍ ଅଛି, ଅଠା ଲଗେଇକି କାମ ସରିଗଲା। ଏଥିରେ କ'ଣ କି ସ୍କେଚ୍ ପେନ୍ ଯାକ ୱେଷ୍ଟେଜ୍ ହେଲା। ଗୋଟେ ସ୍କେଚ୍ ପେନ୍ ପୁରା ପଳେଇଥିବ, ସରିଲା, ତାର ଲାଇଫ୍ ଗଲା। ପରିଶ୍ରମ ଅଧିକା, ବୁଝିପାରିଲେ ନା? ଆପଣ ଏଇ କଲର୍ କ'ଣ ପେପର୍ ଆମ ପାଖରେ ନାହିଁ କି? ତେଣୁ ବଡି କଲର୍ ସେମ୍ ରହିବ, ଆପଣ ବଡି କଲର୍ ଚେଞ୍ଜ କରିବେ, ବଡି କଲର୍ଟା ସେମ୍ ରହିବ। ଆପଣ ଖାଲି ଆଖି, ନାକ, କାନ ଏଇଟା ବନେଇବେ। ଏଇ ଜିନିଷ କୁହାହେଇଥିଲା। କଣା କାହିଁ କଲେ? ଆଁ? ଆଁ? ମୁଁ ଗୋଟେ ଛୁଆ, ମୋତେ କେମିତି ଶିଖେଇବେ ଟିକେ ଶିଖେଇଲା। ମୁଁ ଗୋଟେ ଛୁଆଟେ, ମୋତେ କେମିତି ଶିଖେଇବେ ଟିକେ?
ଏଇଟା ପରେ ଆପଣ ହାତୀ ବନେଇଲେ, ଏଇଟା ଯେତେବେଳେ ଷ୍ଟାଣ୍ଡ କଲେ, ଆମେ ପିଲାଙ୍କୁ ୟାକୁ ଦେଖେଇକିରି ପାଠ ପଢ଼େଇବା। ଆଉ ତାକୁ ବିନ୍ଦୁ ଯୋଡ଼ କେତେବେଳେ କରିବେ ଏଇଟାକୁ ନେଇକି? ବିନ୍ଦୁ ଯୋଡ଼ଟା ଆପଣଙ୍କର ପ୍ଲେନ୍ ସିଟ୍ରେ ବିନ୍ଦୁ ଲଗା ହେଇଥିବ, ତାକୁ ଯୋଡ଼ିବେ। ଆଉ ଇଏ ହାତୀଟାରେ, ହାତୀଟା ସେପ୍ ଦିଆ ହେଇସାରିଛି, ତାକୁ ବିନ୍ଦୁ ଯୋଡ଼ିକି କ'ଣ ଆଉ ଅଧିକାଟେ କରିବେ ପିଲା? ବିନ୍ଦୁ ଯୋଡ଼ିବେ କାହିଁକି? ତାକୁ ତ ଆଉଟଲାଇନ୍ କରି ଗାର ପକେଇଦେଲେ କାମ ସରିଲା, ଇଜି ହେଇଯିବ। ଗୋଟେ ହେଲା ୱିକ୍ ସାଇଡ୍, ଷ୍ଟ୍ରଙ୍ଗ ସାଇଡ୍ କୋଉଟା? ଏପଟଟା ହେଲା ଷ୍ଟ୍ରଙ୍ଗ ସାଇଡ୍। ଦେଖନ୍ତୁ, ଏଇଟା ଭାଙ୍ଗିବନି। କିନ୍ତୁ ଏପଟ ସାଇଡ୍ଟା ହେଲା ଯୋଉ ଏମିତି ଏମିତି ଗାର ଅଛି ନା, ଏପଟା ହେଉଛି ୱିକ୍ ସାଇଡ୍, ଏଟା ଭାଙ୍ଗିଯିବ, ଲେପିଯିବ, ବୁଝିହେଲା? ତେଣୁ ଯେତେବେଳେ ଗୋଡ଼ ଷ୍ଟାଣ୍ଡ କିଛି ବନଉଛନ୍ତି, ତାହେଲେ ତାକୁ ଏମିତି ଠିଆ କରିବା, ଏଇଭଳିଆ ଷ୍ଟାଣ୍ଡ।
ଠିଆ କଲା ପରେ ସାର୍, ଏଇଟା କେନ୍ତା ହେଇଯିବ?
ଏଇଟାକୁ କାଟି ଦିଅନ୍ତୁ, ଏଇଟାକୁ ଏମିତି କରି କାଟି ଦିଅନ୍ତୁ। ଏଇଟା ଏତେ ଲମ୍ବେଇ ରଖନ୍ତୁ। ପଛପଟଟା ରହିଲେ ଚଳିବ, କିନ୍ତୁ ଆଗ ପଟଟା ରଖନ୍ତୁନି।
ଏଇଟା ରହିବ ନା ଅବସ୍ଥା?
ଗୋଡ଼ଟା ତା ଲାଞ୍ଜ ତଳେ ଥାଏ କି ଆଜ୍ଞା? ଆଁ? ହଁ, ସେଇଟା ତ ଲାଞ୍ଜଟା ହେଲା। ଗୋଡ଼ଟା ତା ଲାଞ୍ଜ ତଳକୁ ରହେ କି ଆଗକୁ ରହେ ସାର୍? ଯୋଉ ଜାଗାରେ ପ୍ଲେସମେଣ୍ଟଟା ତା ଯୋଉଠି ରହିବା କଥା ରଖିଲେ ଦେବେ ନା। ଏଟାକୁ ତାର ଗୋଡ଼ଟା ଏଇ ଜାଗାରେ ରହିବ, ଏଇଠି ଦେବେ। ଏଇଟା କଣ ଏମିତି କାଟିଦେବେ ଏଇଟା? କରନ୍ତୁ, କରନ୍ତୁ, ସାଇଜ୍ କରନ୍ତୁ। ଏଇଟା ସବୁ ଯାକ ସ୍କେଚ୍ ପେନ୍ କାହିଁକି ଭରିକି କଲର୍ କଲେ ସାର୍? ମୁଁ ତ ମୂଳରୁ ମନା କରିଛି। ସିଧା ହେଇଗଲା। ରହୁଛି ତ ଏଇଟା।
ଏଇଟା ସାର୍ ଷ୍ଟ୍ରଙ୍ଗ ସାଇଡ୍, ୱିକ୍ side କହୁଥିଲେ, ଏଇଟା ଅଲଗା ହେଇଛି।
ଏଟା ଗୋଟେ ବଡ଼ ଷ୍ଟାଣ୍ଡ ବନଉନାହାନ୍ତି ଆପଣ? ପିଚ୍ ବୋର୍ଡ଼ ଅଛି, ଶୁଣନ୍ତୁ, ଏତିକି ଦେଖନ୍ତୁ। ନାଇଁ, ରହିଲେ ଯେ ସବୁବେଳେ ପାଇଁ ଆମର ପରମାନେଣ୍ଟ ଆମେ କରିବା। ଏତିକି ଏତିକି ବଡ଼ ବଡ଼ ଯଦି କରିବା, ରହିବ ଠିକ୍। ପଛପଟେ ଗୋଟେ ସପୋର୍ଟିଂ। ଆଇସ୍କ୍ରିମ୍ ଷ୍ଟିକ୍ ଅଛି, ମୋଠୁ ନେଇଯିବେ। ଗୋଟେ ଆଇସ୍କ୍ରିମ୍ ଷ୍ଟିକ୍ ଦେଇଦେବେ। ହଁ, ନିଅନ୍ତୁ। ଘୋଡ଼ାର ଆକ୍ଚୁଆଲି ଷ୍ଟାଣ୍ଡଟା ଭଲ ହେଇଛି, କିନ୍ତୁ ବେଶୀ ଲମ୍ବା ହେଇଗଲା। ହଁ, ଆମ ଇଣ୍ଡିଆ ବଡିଟାକୁ ବଢ଼ାନ୍ତୁ, ନହେଲେ ଗୋଡ଼ଟାକୁ ଛୋଟ କରନ୍ତୁ।
ବଡ଼ିଟା ବଢ଼େଇବା ସାର୍।
ଜ୍ୟୋତି, ରୁହ ରୁହ ରୁହ।
କଲର୍ କରିବାକୁ କହିଥିଲେ, ଆଖି ନାହିଁ।
କରିଛି।
ଠିକ୍ ଅଛି।
ଏକାଠିଆ ସବୁ ଥୋଇକି ପଇଲେ।
ତାଙ୍କର ଫଟୋ ଉଠେଇବାକୁ ଇଚ୍ଛା।
ଦେଖନ୍ତୁ, ଆପଣ ମତେ ଦିଅନ୍ତୁ ଟିକେ କଙ୍ଗାରୁଟା, ମୁଁ ଆଉଥରେ। ଏବେ ଦେଖ, ତମେ ନିଜେ ଦେଖ, ଏପଟଟା ଭଲ ଦେଖାଯାଉଛି କି ଏପଟଟା ଭଲ ଦେଖାଯାଉଛି? କୋଉଟା ଭଲ ଦେଖାଯାଉଛି? ଆଁ? ଏବେ ଏଇଟା ଭଲ ଲାଗୁଛି ନା? ତାହେଲେ ଆମେ କଲର କରିକି ଅଯଥା ଟାଇମ୍ ୱେଷ୍ଟ କଲେ ନା ନାହିଁ? ଯଦି ଏଇ କଲର କରିବାର ଥିଲା, ଆମ ପାଖରେ ଏଇ କଲର ପେପର ଅଛି, ଅଠା ଲଗେଇଦେବେ, ପେପର ମଡ଼େଇ ଦେବେ, କାଟିଦେବେ, ସରିଲା। ଇଜି, ସବୁଠୁ ଇଜି। କିନ୍ତୁ ସ୍କେଚ୍ ପେନ୍ ନଷ୍ଟ କରିକିରି ଆମେ ଟାଇମ୍ ନଷ୍ଟ କରିବା, ଟାଇମ୍ଟା ଆମକୁ ସବୁ, ସ୍କେଚ୍ ପେନ୍ଟା ବଡ଼ କଥା ନୁହେଁ, ଟାଇମ୍ ହେଉଛି ଯୋଉଟାକି ଆମ ଲସ୍ ହେଲା। ଜଙ୍ଗଲର ଗୋଟେ କାହାଣୀ କହିବାକୁ ଯିବି, ତାହେଲେ ଏଭଳି ଗଛ ଗୋଟେ ଦିଟା ଯଦି ବନେଇଦେଲେ ସେ ସିମ୍ବଲାଇଜ କରିବ ଜଙ୍ଗଲକୁ। ଓକେ, କ୍ଲିୟର? ଟିକେ ହଁ ହଁ କଲେ ମତେ ଟିକେ ଭଲ ଲାଗିବ। ଯଦି ତୁମପଡ଼ି ବସିବେ ତାହେଲେ ସରି, ମତେ ଭଲ ଲାଗେନି। ବୁଝିହେଲା? ତାହେଲେ ଏମିତି ଏକ ଟେବୁଲଟିଏ ସ୍କୁଲରେ ଅଛି ଆଉ ଆପଣମାନେ ଏମିତି କିଛି କାର୍ଡବୋର୍ଡ ତିଆରି କରିଛନ୍ତି। ବର୍ତ୍ତମାନ ପିଲାମାନଙ୍କୁ ମୁଁ ଯାଉଛି ପାଠ ପଢେଇବା ପାଇଁ। କଣ ଷ୍ଟୋରି ନେବି, କଣ ପଢେଇବି, ସେଟା ମୁଁ ନିଜେ ମନେ ଭାବିଛି ବା ମୁଁ ପ୍ଲାନ୍ କରିଛି। ମୋର ପଞ୍ଚବତୀ ଲେସନ ପ୍ଲାନ୍ ଭିତରେ ମୁଁ ପ୍ଲାନ୍ କରିକି ଆସିଛି, ହେଲା। ତେଣୁ ମୋ ପ୍ଲାନ୍ ଭିତରେ ଅଛି, ଜଙ୍ଗଲ ଭିତରେ ମୁଁ ହଠାତ୍ ଚିନ୍ତା କରିଛି, ମୁଁ ତ ଭାବିଲି କି କୋଉଟା ନେବି କଣ ନାହିଁ, ଏ ଟେବୁଲରୁ ଯାହା ଥିଲା ମୁଁ ତାହା ଆଣିଲି। ଗୋଟେ ଗାଈଟିଏ ମୁଁ ପାଇଲି, ଆଉ ଗୋଟିଏ ହାତୀଟିଏ ପାଇଲି, ଗୋଟେ ଗଛଟିଏ ପାଇଲି। ତିନିଟା କ୍ୟାରେକ୍ଟର ମୋ ପାଖରେ ବର୍ତ୍ତମାନ ଅଛନ୍ତି। ମୁଁ ୟାଙ୍କୁ ନେଇକି ଗୋଟେ କାହାଣୀ ପିଲାଙ୍କ ଆଗରେ ପ୍ରେଜେଣ୍ଟ କରିବି, ହେଲା। ଆଚ୍ଛା, କଣ କରିବି?
ଏଠି ଗଛ ରହିଲା, ଆଉ ଗୋଟେ ଦିଟା ଗଛ ଲଗେଇ ପାରିବା। ଯଦି ନଡିଆ ଗଛ ଦରକାର, ନଡିଆ ଗଛ। ଘର ଯଦି ଦରକାର, ଗୋଟେ ଘରଟେ କରିପାରିବା। ଯାହା କିଛି କରିପାରିବା। କ୍ଲାସ ରୁମକୁ ଆସିଲେ ଆଗ ଟେବୁଲ ଉପରେ ସଜାଡ଼ି ଦେଲେ। ସରି, ଗୋଟେ ଇମ୍ପୋର୍ଟାଣ୍ଟ ଫୋନ ଅଛି। ସଜାଡ଼ି ଦେଲେ। ତାପରେ ବର୍ତ୍ତମାନ ଆରମ୍ଭ ହେଲା। ଗଛ ୱାର୍ଡରେ ଗାଈଟି ଅଛି, ହାତୀଟି ଏଠି ଅଛି, ସିଏ ବି ଗୋଟେ ଗଛ ମୂଳେ ଅଛି ଭାବି ନିଅନ୍ତୁ, ଆଉ ସେ ଗଛ ଡାଳ ଖାଉଛି। ହେଲା। ଅମ୍ବା ଅମ୍ବା ଅମ୍ବା। ହାତୀ ଭାଇ, ନମସ୍କାର, ନମସ୍କାର। ବୁଢୀଟା, ଆଚ୍ଛା, କେମିତି ଆଜି ମୋ କଥା ମନେ ପଡ଼ିଲା, ତୁ ମୋ ପାଖକୁ ଆସିଲୁ? କିଛି ନାହିଁ ହାତୀ ଭାଇ, ଏମିତି ଜଙ୍ଗଲରେ କମଳିଆ ଘାସ ଖାଉ ଖାଉ ତମର ଯୋଉ ଡାଳ ଗଛ ଉପରୁ ଟାଣୁଥିଲ ନା, ଶବ୍ଦ ଶୁଣିକିରି ମୁଁ ତମେ ଥିବ ଭାବି ତମ ପାଖକୁ ପଳେଇ ଆସିଲି। ଭଲ କଲୁ, ଠିକ କଲୁ। ଆଚ୍ଛା, ମୋ ମନରେ ଗୋଟେ ପ୍ରଶ୍ନ ଅଛି ଭଉଣୀ, ଉତ୍ତର ଦେଇପାରିବୁ? କହୁନ, କଣ ପଚାରିବ? ଆରେ, ମୁଁ ତମ ଗାଁକୁ ଯାଇଥିଲି, ତମ ଗାଁ ଗୁଡ଼ିକ ଏତେ ପ୍ରଦୂଷିତ ହେଇଗଲାଣି, ମତେ ଜମା ଭଲ ଲାଗିଲାନି। ମୁଁ ପରା ଫେରି ଆସିକିରି ଏଇ ଗଛର ଡାଳ ଖାଉଛି। କଣ ହେଇଛି କି ହାତୀ ଭାଇ? ଆମ ଗାଁ କଣ ପ୍ରଦୂଷିତ ହେଇଛି? କୁହନି, କୁହନି, କୁହନି। ତମେ ମାନେ ଯୋଉ ପ୍ଲାଷ୍ଟିକ ବୋତଲ, ଜରି, ଏଭଳି ଜିନିଷ ସବୁ ରାସ୍ତା ଘାଟ ଚାରିଆଡେ ପକଉଛ ନା, ଆମ ଭାରି ଅସନା ଲାଗୁଛି। ତମେ ସବୁ କେମିତି ରହୁଛ ସେଇ ଗାଁରେ କେଜାଣି? ତମେ ଜଙ୍ଗଲକୁ ପଳେଇ ଆସୁନ। ହାତୀ ଭାଇ, ସତ କଥା କହିଲ, ତମ ଜଙ୍ଗଲରେ ଏଭଳି କିଛି ପ୍ରଦୂଷିତ ହୁଏ ନାହିଁ। ଆମର ଗାଁରେ ବହୁତ ପ୍ରଦୂଷଣ ହୁଏ। କିନ୍ତୁ କଣ କରିବି, ମୁଁ ପୁରା ଗୋଟିଏ ଗୃହପାଳିତ ପଶୁ। ମୁଁ କଣ ଗୁହାଳ ଛାଡି ତମ ପାଖରେ ଆସି ଜଙ୍ଗଲରେ ରହିପାରିବି? ନା ନା, ତମେ ଯେମିତି ଆମ ଗାଁରେ ରହିପାରିଲ ନାହିଁ, ଫେରି ଆସିଲ, ମୁଁ ସେମିତି ତମ ଜଙ୍ଗଲରେ ରହିପାରିବିନି। ମୁଁ ବର୍ତ୍ତମାନ ଚରି ସାରିଲିଣି। କାଲିକି ପୁଣି ଦେଖାହେଲେ ଆଉ ଗୋଟେ ବିଷୟରେ ଆଲୋଚନା କରିବା। ମୋର ସମୟ ହେଇଗଲାଣି, ମୁଁ ଯାଉଛି। ପାଠପଢା ସରିଲା ନା ନାହିଁ? କୋଉ ଟପିକ ନେଇଥିଲି? ପରିବେଶ। କଣ ସେଟା କୋଉ କ୍ଲାସ ପାଇଁ ଆମର ଆଧାରିତ ଭିତରେ, ପାଠ ଭିତରେ ଅଛି ନା ନାହିଁ? ଅଛି, ଅଛି। ଆଚ୍ଛା, ଯେକୌଣସି ଟପିକ ନେବା, ଆପଣ ତ କହିବ ସବୁ ଯାକ ଜିନିଷ ମୁଁ ପଢେଇ ଦେବି ବୋଲେ ତ ମୁଁ ପଣ୍ଡିତ ହେଇଯିବି, ମୁଁ ଆଉ କହିବାର ନାହିଁ କିଛି। ସେଟା ସ୍ଥାନକୁ ସ୍ଥାନ, ଟପିକ ବିଷୟକୁ ନେଇକି ଆପଣ ସ୍ଥିର କରିବେ, ଆପଣ ଲେସନ ପ୍ଲାନ୍ କରିବେ, ଆପଣ ପାଠ ପଢେଇବେ। ତାହେଲେ କାର୍ଡବୋର୍ଡକୁ ଆମେ କେମିତି ୟୁଜ କରିକିରି କ୍ଲାସ ନେଇପାରିବା, ତାର ଏକ ନମୁନା ଆପଣ ପାଇଲେ ଯେ ପିଲାଟିଏ ଅନୁଭବ କରିବା, ସତରେ ପଲିଥିନ ଆଉ ପ୍ଲାଷ୍ଟିକ ବୋଟଲ ଯୋଗୁଁ ଆମ ଗାଁ ଗୁଡ଼ିକ ପ୍ରଦୂଷିତ ହଉଛି, କିନ୍ତୁ ଜଙ୍ଗଲ ଗୁଡ଼ିକ ପ୍ରଦୂଷଣ ମୁକ୍ତ। ଏତିକି ଜିନିଷ ପିଲା ଅନୁଭବ କଲା ନା? ମୋର ସେଇ ମେସେଜଟି ଦେବାର ଥିଲା। ଯଦି ପିଲା ଏତିକି ଜିନିଷ ଏତିକି 2 ମିନିଟ ଭିତରେ ବୁଝି ଦେଇ ପାରିଲା, ମୁଁ ଏଠି ଅଧଘଣ୍ଟା ଭାଷଣ ଦେବାର କୌଣସି ଆବଶ୍ୟକତା ନାହିଁ। ବାସ୍, ମୁଁ ଯାହା କହିବାର କଥା ମୁଁ ଏମାନଙ୍କ ମାଧ୍ୟମରେ କହିଦେଲି, ମୋର ସରିଲା। ଏବେ ମୁଁ ପିଲାଙ୍କ ସାମ୍ନାକୁ ପଳେଇ ଆସିବି। ଆଚ୍ଛା ପିଲାମାନେ, ଗପ ଦେଖିଲ, କେମିତି ଲାଗିଲା? ଆଚ୍ଛା, କିଏ କିଏ ସେ ଗପରେ ଥିଲେ? ଆଚ୍ଛା, ହାତୀ କଣ କହିଲା ଗାଈକୁ? ହାତୀ କଣ କହିଲା? ଗାଁ ପରିବେଶ। ସତରେ କଣ ଆମ ଗାଁ ପରିବେଶ ଖରାପ? ଆମେ ଚାହିଁଲେ ଆମ ଗାଁକୁ ସୁଧାରି ପାରିବା ନିଶ୍ଚୟ ନା? ଚେଷ୍ଟା କରିବା ଆମେ। ଆଉ ପଲିଥିନ ବ୍ୟବହାର କରିବା ନାହିଁ। ଆମେ ଦୋକାନକୁ ଗଲେ ଆମେ ବ୍ୟାଗ ଧରିକି ଯିବା। ପାଠ ପଢା ସରିଲା। ତାପରେ ଆପଣ ପଳେଇ ଆସିବେ ଇଭାଲୁଏସନକୁ। ଯାହା ଇଭାଲୁଏଟ କଥା ଇଭାଲୁଏଟ କରିବେ। ଅର୍ଥାତ୍ ଥରେ ଆପଣ ଦେଖେଇଦେଲେ, ଆଉ ଥରେ ପିଲାଙ୍କ ସାମ୍ନାକୁ ଆସିଲେ, ଡିସ୍କସନ କଲେ, ତାପରେ ଆପଣଙ୍କର ଇଭାଲୁଏସନ ଷ୍ଟେଜ ବା ଯୋଉ ଯୋଉ ଅଛି ପଞ୍ଚପଦୀର ଯୋଉ ଯୋଉ ଷ୍ଟେପ ଗୁଡାକ ଅଛି, ସେଇ ଷ୍ଟେପ ନେଇକରି ଆପଣମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ପିଲାଙ୍କ ପାଖରେ ପହଞ୍ଚିବେ। ପାଠ ପଢାଟା ସହଜ ହେଲା କି କଷ୍ଟ ହେଲା? ମୁଁ ଯଦି କହିଥାନ୍ତି, ସେଇ କାହାଣୀଟିକୁ ମୁଁ କହିଥାନ୍ତି ଏଭଳିଆ, ପିଲାମାନେ, ଗୋଟେ ଜଙ୍ଗଲରେ ଗୋଟେ ହାତୀ ଥିଲା, ଗୋଟେ ଗାଈ ଥିଲା। ମୁଁ ଦେଖଉଛି କଣ ଆଗକୁ।
ପିଲାମାନେ ଆଙ୍ଗୁଠିକୁ ହାତୀ ବୋଲି ବିଶ୍ୱାସ କରିବେ ନାଇଁ, ଆଙ୍ଗୁଠିକୁ ଗାଈ ବୋଲି ବିଶ୍ୱାସ କରିବେ? କରିବେ? କୋଉ ଜିନିଷଟା ତାଙ୍କୁ ଆଟ୍ରାକ୍ଟିଭ ହବ ଦେଖେଇଲେ। ଆଚ୍ଛା, ଏଇଟା ପାଠ ପଢା ସରିଗଲା ପରେ ଇଏ ତ ରହିବନି, ଖରାପ ହେଇଯିବ। ତାକୁ ଆମେ ଖୋଲି ଖୋଲା ଦେଲେ ବାସ୍, ଆମର ଟେବୁଲ ଉପରେ ବ୍ୟାଗରେ ତାକୁ ସାଇଡ କରି ଆମେ ରଖିଦେଲେ ବା ଆମେ ଟିଚିଂ ଦେବାକୁ ଯାଉଛେ, ଆମ ବ୍ୟାଗ ଭିତରେ ଆମେ ପୁରେଇଲେ, ଧରିଲେ, ଚାଲିଲେ। କେତେ ଇଜି। ଟେବୁଲ ଖାଲି, ଏତେ ସୁନ୍ଦର ଟେବୁଲରେ ସଜା ହେଇଥିଲା ସବୁ ଜିନିଷ, ବର୍ତ୍ତମାନ ଟେବୁଲ ଖାଲି। କେତେ ସହଜ। ଆଉ ଏଇଟା ଏ ଆଇଟମ ଗୁଡ଼ିକ କଣ କଷ୍ଟଲି? କଷ୍ଟଲି, ଦାମିକା? ପାଇପାରିବାନି? ପାଇପାରିବା କି ନାହିଁ? କରିପାରିବା ନା ନାହିଁ? ଏମିତି ପାଠ ପଢେଇ ପାରିବା ନା ନାହିଁ? ସେଇ ତ ଆମେ କହୁଛେ, ସେଇ ତ କହୁଛେ। ଆମେ ଗାଈ ବିଷୟରେ କହିଲେ, ଗାଈ ବିଷୟରେ କହିଲେ, ହାତୀ ବିଷୟରେ କହିଲେ, ଦୁଇ ଜଣଙ୍କର କଥୋପକଥନ କଥା ଆମେ କାହାଣୀରେ କହିଲେ। ଏଇଠି କିନ୍ତୁ ଆମେ ଟିକେ ହାତରେ ଧରିକି ଦେଖେଇବା। ହଁ, କେହି ବି କହିପାରନ୍ତି ଯେ ସାର୍, ଆପଣ ହାତରେ କାହିଁକି ଧରିକି ଚଲାଉଥିଲେ, ନାଇଁ କି? କାହିଁକି ହାତୀଟା ତାର ସେ ଚାଲୁନଥିଲା? ଚାଲିଥିଲେ ଆଉ ଟିକେ ଭଲ ହେଇଥାନ୍ତା, ଯେମିତି ସେଡୋ ପଟରେ ଚାଲୁଥିଲା, ନାଇଁ କି? ଭଲ ହେଇଥାନ୍ତା ନା? ଆଚ୍ଛା, କେତେ ଜଣ ମୋ ହାତକୁ ଦେଖୁଥିଲେ କି ହାତୀକି ଦେଖୁଥିଲେ କହିଲେ? ବୁଝିପାରିଲେ? ଏଥର ମୋ ହାତକୁ କେହି ଦେଖିଛନ୍ତି? ନାଇଁ। ହାତୀଟା କେମିତି ଚାଲୁଛି ଦେଖୁଛନ୍ତି। ମୁଁ କିନ୍ତୁ ହାତରେ ଚଲାଉଛି, ଗୋଟି ଚାଳନା କଲା ବେଳେ ମୁଁ କରୁଛି। ଆପଣ ସେଭଳିଆ ଚଲେଇବେ, ସେମିତି କରିବେ, ଆପଣଙ୍କ ପିଲା ବହୁତ ଖୁସି ହେଇଯିବେ। ଆପଣଙ୍କୁ ଅନୁଭବ କରିବେ ଯେ ପ୍ରକୃତରେ ଗୋଟିଏ ଗୋଟିଏ ଟିଚିଂ ଯେ ଆମେ ଘଣ୍ଟା ଘଣ୍ଟା ଧରି ପାଠ ପଢିବା, କିଛି ଭ୍ୟାଲୁ ନାହିଁ। ପିଲାଙ୍କ ସହିତ ଖେଳନ୍ତୁ। ଯୋଉଦିନ ଯୋଉ ପାଠର ଯୋଉ ମେସେଜ ଦେବା କଥା, ସେଇ ମେସେଜଟି କଣ୍ଢେଇ ମାଧ୍ୟମରେ, ଯୋଉ କଣ୍ଢେଇରେ ଯେତେବେଳେ ସୁବିଧା ହେଲା, ତା ମାଧ୍ୟମରେ ଆମେ ପ୍ରେଜେଣ୍ଟେସନ କରିବା। ଆମର ପାଠ ପଢା ଆମର ଅତି ସରଳ, ସୁଗମ, ସୁବୋଧ ହେଇପାରିବ। Doubt clear? Paper cup toy. Paper cup toy କହିଲେ ତାର ମୁଖ୍ୟ ଉପାଦାନ ହେଲା ପେପର କପ୍। ମୁଖ୍ୟ ଉପାଦାନ ହେଲା ପେପର କପ୍। ତେଣୁ ଗୋଟେ ପେପର କପ୍ କୁ ନେଇକିରି ଆମେ କଣ କଣ ଟୟ ବନେଇ ପାରିବା ଦେଖନ୍ତୁ। ଆପଣଙ୍କ ଏ ଭିତରେ ବସିବା ଭିତରେ, କ୍ଲାସ ନେବା ଭିତରେ ମୁଁ ଦୁଇ ତିନିଟି ଆଇଟମ ବନେଇଛି। ଇଏ ଗୋଟେ ପେପର କପ୍ ଟୟଟି ଭଲ ହେଇଛି, ଭଲ ଲାଗୁଛି। ଆଚ୍ଛା, ଇଏ ଠେକୁଆ ଅଛି, ବାଘ ବି କରିପାରିବା, ଅନ୍ୟ କୌଣସି ମଣିଷ ବି କରିପାରିବା, ଯେକୌଣସି ଜିନିଷ କରିପାରିବା। ୟାକୁ ନେଇକି ମଧ୍ୟ ଆମେ କାହାଣୀ ଟିକେ ଛୋଟିଆ ଛୋଟିଆ କାହାଣୀ, ଗୀତ ଗାଇପାରିବା ନା ନାହିଁ? ଗୀତ ଗାଇକି ଶୁଣେଇ ପାରିବା ନା ନାହିଁ? କରିପାରିବା ନା ନାହିଁ? ଇଏ ଗୋଟେ ଟୟ। ଏଇଟା କଣ? ଜୋକର। ଜୋକର ମାନଙ୍କର ନାକ ଟିକେ ଟିକେ ବଡ ଥାଏ ନା ନାଇଁ କି? ଲଗେଇଥାନ୍ତି ନାକରେ ଗୋଟେ। ହେଲେ ବେଳେ ବେଳେ ସେ ନାକରେ କଣ ହୁଏ, ସେଟା ସମାନ ଥାଏ, କିନ୍ତୁ ଆମ ଜୋକରର ନାଇଁ, ନାକ ଟିକେ ବେଳେ ବେଳେ ବଡ ହେଇଯାଏ, ପୁଣି ବେଳେ ବେଳେ ଛୋଟ ହେଇଯାଏ। ପିଲାକୁ ମଜା ଲାଗିବ ନା ନାଇଁ? କଣ ଏଥିରେ ଜିନିଷ ଅଛି ଖର୍ଚ୍ଚ ଦାମିକା ଜିନିଷ କହିଲେ? ବେଲୁନଟି ଭିତରେ ଅଛି। ଏଠି କଣା କରାହେଇଛି, ଗୋଟେ ଜୋକରର ଫେସ୍ କରାହେଇଛି, କଣା କରାହେଇଛି, ଗୋଟେ ବେଲୁନଟେ ରଖାହେଇଛି। ବେଲୁନଟା ଟିକେ ବାହାରିକି ଅଛି, ଭିତରେ ବେଲୁନଟା ଅଛି, ପକେଇକି ବାନ୍ଧିକି ରଖାହେଇଛି। ତାକୁ ସେଟ୍ କରି ଟାଣିକି ଏପଟେ ରଖାହେଇଛି। ଇଆଡୁ ଦବେଇଲେ ସିଏ ଖୋଲି ଯାଉଛି। ପିଲା ମଜା ଲାଗିବ। ତମେ ୟାକୁ ନେଇକି, ଜୋକରକୁ ନେଇକି କୌଣସି ଗୋଟେ କାହାଣୀ କୁହ, ମେସେଜ କୁହ, ପିଲାମାନେ ଆଟ୍ରାକ୍ଟ ହେବେ ଏଇ ଜିନିଷକୁ। ଗୋଟେ ପେପର କପରେ ଆମେ ଏଇଭଳିଆ ଜିନିଷ ବନେଇ ପାରିବା। ଆଉ ଗୋଟେ ଆଇଟମ, ଏଇଟା ବି ଆଉ ଗୋଟେ ଆଇଟମ ବନା ହେଇଛି, ଦେଖନ୍ତୁ। ତମର ଏଇ ବେଲୁନ ବୁଝିଲା। ଆଚ୍ଛା, ଇଏ ବି ସେଇ ଜୋକର। ୟୁଜ କରିପାରିବା, କିନ୍ତୁ ମେଡିକାଲ ଗ୍ଲୋଭ୍ସ ମୁଁ ଆଣିନି। ଏଇଟା ଯୋଉ ମୁଣ୍ଡ କଲର କରିବା ପାଇଁ ଯୋଉ ରଙ୍ଗ ମିଳେ ନାହିଁ କି, ତା ସାଙ୍ଗରେ ଗୋଟେ ଗ୍ଲୋଭ୍ସ ଗୋଟେ ଗୋଟେ ଫ୍ରି ଆସେ। ଗୋଟେ ନାହିଁ, ଦିଟା ତିନିଟା ଲେଖା ତା ଦେହରେ ଫ୍ରି ଆସେ। କଲର କରିସାରିବା ପରେ ବି ୟାକୁ ୟୁଜ କରିଦେଇକି ଫିଙ୍ଗି ଦିଅନ୍ତି। କିନ୍ତୁ ଯଦି ଆପଣଙ୍କର ୟୁଜରେ ନ ଆସିଲା, ତାହେଲେ ଏମିତି ଜିନିଷ ଗୁଡ଼ିକ ବଳକା ଥାଏ। ମୁଁ ଏମିତି ଜିନିଷ କିଛି ପାଇଛି, କେମିତି ବନେଇଲି ଦେଖନ୍ତୁ। ଆଉ ଏଇଟା କ'ଣ ହବ? ଇଏ ଗୋଟିଏ ପାଞ୍ଚଟା ଆଙ୍ଗୁଠି ଏମିତି ହବା କଥା। ପାଞ୍ଚଟା ଆଙ୍ଗୁଠି, ବୁଢା ଆଙ୍ଗୁଠିରେ ମୁଁ ଲଗେଇ ଦେଇଛି ଗୋଟେ କୁକୁଡ଼ାର ଫେସ୍ ଆଉ ସବୁ ଆଙ୍ଗୁଠିରେ ଗୋଟେ ଗୋଟିଏ ପର ଲଗେଇ ଦେଇଛି, ଟିକେ ଟିକେ ପର ଲାଗିଛି, ନାଇଁ କି? ୟାକୁ ମୁଁ କ'ଣ କରିବି? ୟାକୁ କ'ଣ କରିବି? ଏମିତି ଗୋଟେ ପେପର କପ୍ ଆଣିଲି। ସେ ପେପର କପ୍ରେ ଏ ଭିତରେ ପେପର କପ୍ଟାକୁ ପୁରେଇ ଦେଇକିରି ମୁଁ କ'ଣ କରିବି ନା ଏଟାକୁ ବାନ୍ଧିଦେବି। ଏଇଟା ଶୁଖିବା ପାଇଁ ବୋଲି ମୁଁ ଆଗରୁ ଅଠା ଲଗେଇକି ରଖିଦେଇଛି, ଆଉ ଆପଣଙ୍କୁ ଦେଖେଇବା ପାଇଁ ମୁଁ ଏଇଟା ବାନ୍ଧି ନଥିଲି। ଏମିତି ଗୋଟେ ବାନ୍ଧି ଦିଆଗଲା। ତାପରେ କ'ଣ କରିବା? ତାପରେ କ'ଣ କରିବା? ଆଗରୁ ହଉ ବା ପଛର ହଉ, ଏଇ ଗ୍ଲାସଟାକୁ ଗୋଟେ କଣାଟେ କରିଦେଇଥିବେ, ହୋଲଟେ କରିବେ, ଛୋଟିଆ ହୋଲଟେ କରିବେ, ଯେମିତି ଏକ କୌଣସି ଏକ ପାଇପ୍ ତା ଭିତରେ ଆରାମସେ ଯାଇପାରିବ। ହେଲା, ଏବେ କ'ଣ କରିବା? ପାଇପଟାକୁ ଧୀରେ ସେ ଫୁଙ୍କିବା। ଥାଉ, ଥାଉ, ଥାଉ। ମଜା ଲାଗିବ କି ନାହିଁ ପିଲାଙ୍କୁ? ଏଭଳିଆ ଛୋଟିଆ ଛୋଟିଆ ଟୟ ଯଦି ଆମେ ଟିକେ ଟିକେ ଚେଷ୍ଟା କରିକି, ଆଜି ମୋର ଗୋଟେ କୁକୁଡ଼ା ବିଷୟରେ କି କ'ଣ ଗୋଟେ କହିବାର ଅଛି, ମୁଁ ତାକୁ ନେଇକରି ପିଲାମାନଙ୍କୁ ଏଇଟା ଦେଖେଇକିରି ଗୋଟେ ଆଟ୍ରାକ୍ଟ କରିବି। କିଛି ବେଶୀ ଟେକ୍ନିକ୍ ଅଛି କି ବେଶୀ ଖର୍ଚ୍ଚ ହେଉଛି କି ବେଶୀ ପରିଶ୍ରମ ଅଛି? ମୁଁ ଭୁଲରେ ଗୋଟେ ଏପଟେ କଣା କରିଦେଲି, ସେ କଣାଟାକୁ ଯେତେବେଳେ ତମେ ଧରିଦେବେ, ଆଙ୍ଗୁଠି ଦେଇଦେବେ, କ'ଣ ଅସୁବିଧା କ'ଣ ଅଛି? ହେଲା, କାରଣ ଏମିତି ଜିନିଷ ଆମେ ବନେଇ ପାରିବା। ଆଉ କିଛି ଆଇଡିଆ ମୁଁ ଦେଖେଇ ଦଉଛି। ଏମିତି ଗୋଟେ ପେପର କପ୍ ଆଣିଲି, ୟାକୁ ମୁଁ କ'ଣ କରୁଛି ଦେଖନ୍ତୁ। ଏଟା କାଟିଦେଲି। ସମାନ ସମାନ ଡିଷ୍ଟାନ୍ସରେ ମୁଁ ୟାକୁ କାଟି ଦଉଛି। କାଟି ଦିଆଗଲା। କାଟିଦେଲା ପରେ କ'ଣ ହେଲା? ଏଇଟା ଏମିତି ଖୋଲିଗଲା। ୟାକୁ ଟିକେ କ୍ରସ୍ କରିକି ଏମିତି ମୋଡ଼ିଦେବା, ଏମିତି ମୋଡ଼ିଦେବା କ୍ରସ୍ କରିକି। ହେଲା, ଏ ଗୋଟେ କ'ଣ ହେଇଗଲା? ଚକ୍ରି ହେଇଗଲା। ୟାର ଏଇ ଯୋଉ ଉପର ପଟା ଷ୍ଟ୍ରଙ୍ଗ ପାର୍ଟ ଅଛି, ଆପଣ ଚାହିଁଲେ ୟାକୁ କଟିଂ କରିଦେଇକିରି ତାକୁ ବେଣ୍ଡ କରିପାରିବେ, ୟାକୁ କଲର କରିପାରିବେ, କଲର କରିଦେବା। ଇଏ ମଝିରେ ହୋଲଟେ କରିଦେଇକିରି
ସବୁ ତ ବୁଲୁଛି ଲାଇନ୍। ହଁ।
ବହୁତ କଷ୍ଟ ନାହିଁ ବନେଇବାଟା? ନାଇଁ, ବନେଇ ପାରିବା? ଆମ ପିଲାମାନେ ବନେଇ ପାରିବେ ନା? ଆଚ୍ଛା, ଆମକୁ କେବଳ କରିବାକୁ ଗୋଟେ କାମ କରିବାକୁ ପଡ଼ିବ, କୋଉଠି ପେପର କପରେ ପାଣି ମୋଟା ହଉଛି ସେଇଠି ଯାଇକି ଚୋରେଇକି ଆମକୁ ଗୋଟେ କପ୍ ବଣ୍ଡଲଟେ ଆଣିବାକୁ ପଡ଼ିବ, ନାଇଁ ଗ୍ଲାସ ବଣ୍ଡଲଟେ ଆଣିବାକୁ ପଡ଼ିବ। ୟା ତ ଆଣିପାରିବା? କ'ଣ ଅସୁବିଧା କ'ଣ ହେଲା? ପିଲାଙ୍କ ପାଇଁ ଚୋରି ଗଲେ ଅସୁବିଧା କ'ଣ ଅଛି? କିଣିକି ଆଣିପାରିବା? ଆଚ୍ଛା, ସେମିତି କିଛି ବିଶେଷ କିଛି ଅଧିକା ପଇସା ନାହିଁ। ଗୋଟେ କପ୍, ର ଦାମ ହାର୍ଡଲି 1 ରୁପି ପଡ଼ିବ, ନାଇଁ କି? ତେଣୁ ଆମେ ଏମିତି କପ୍ ଆଣିକି ଏମିତି ବନେଇଲେ ଆମଠୁ ପିଲା ଶିଖିବେ, ଏମିତି ବନେଇବେ। ୟା ଦ୍ୱାରା କଣ ହବ ପିଲାଙ୍କର? ଭେରି ଗୁଡ, ସ୍କ୍ରିନ୍ ଟାଇମ୍ କମିବ। ପିଲା ଯଦି ଏମିତି ଟିକେ ଟିକେ ଜିନିଷ ଶିଖିଲେ, ଆଜି ଦିଦି ମତେ ଆସିକି ଏମିତି ଗୋଟେ ପଢଉଥିଲେ, ଏମିତି ବତଉଥିଲେ, ଏମିତି ଗୋଟେ ଛକିଟେ ବନେଇକି ଦେଖେଇଲେ, ମୁଁ ଘରେ ଗଲେ ସେ କଣ କରିବ? ସେ ପିଲା ତାର ଆରମ୍ଭ କରିବ କାଟିବା ଆରମ୍ଭ କରିବ। ତା ଫଳରେ କଣ କି ମୋବାଇଲରୁ, ସ୍କ୍ରିନ୍ ଟାଇମରୁ ସେମାନେ ଟିକେ ଦୂରେଇକି ରହିବେ। ଏଇଟାକୁ ଧରିକିରି, ଏଇଟାକୁ ଯଦି ଧରିଲା, ସେ କଣ କରିବ? ଚୁପିକି ବସିବ କି କଣ କରିବ? ଦୌଡ଼ିବ। ମାନେ ଦୌଡ଼ିଲେ ସିଏ ବୁଲିବ। ଆଚ୍ଛା, ୟା ଦ୍ୱାରା କଣ ହେଲା? ତାର ଶାରୀରିକ ଏକ୍ସରସାଇଜ ହେଲା। କରିପାରିବା। ଦେଖନ୍ତୁ, ଟିକେ ଆଇଡିଆ କରିଥାନ୍ତୁ, ନହେଲେ ଫଟୋ ଉଠାନ୍ତୁ, ନହେଲେ ଦେଖନ୍ତୁ, ଆମେ ଏଇ ଅତି ସହଜରେ ଏଭଳିଆ ଜିନିଷ ଟିକେ ଟିକେ କରିକି ଆମେ କ୍ଲାସ ରୁମକୁ ଯାଇପାରିବା। ଏଇ ସାର୍ ହେଲେ ବହୁତ ଖରାପ। ଏଇ ଜିନିଷଟା ମୂଳରୁ କହିନଥାନ୍ତେ, ଆମେ ଏତେ ମାସ୍କ ଫାସ୍କ ଏତେ ଜିନିଷ ତିଆରି କଲୁ, ଏଇଟା ହିଁ ଆମେ କରିଦେଇଥାନ୍ତୁ, ବହୁତ ସହଜ ହେଇଥାନ୍ତା, ନାଇଁ କି? ଏତେ କଟାକଟି ବାହାରେ ସକାଳୁ ଆମକୁ ପୁରା ନାକେଦମ କରିଦେଲେଣି। ଏମିତି ଜିନିଷଟା ଦେଇ ଦେଇଥାନ୍ତେ, ଆମେ ପୁରା ଫଟାଫଟ କରିଦେଇଥାନ୍ତୁ। ଏମିତି ଭାବନା ଆସୁଛି କି? ନାଇଁ ନାଇଁ। ଇଏ ଶୁଣନ୍ତୁ, ଆମେ ସବୁବେଳେ ଟିକେ କଷ୍ଟ କରିକି ଆମେ ହାଲକା ଆଡକୁ ଯିବା ଭଲ, କିନ୍ତୁ ଆଗ ହାଲକା କଲେ ଆଉ କଷ୍ଟ କାମ କରିପାରିବାନି। ତେଣୁକରି ଆମେ ଡିଫିକଲ୍ଟ ଜିନିଷ ଆଗରୁ ଦେଇଛୁ ଆଉ ହାଲକା ହାଲକା କାମ ଗୁଡାକ ପଛକୁ ରଖିଛୁ। ପେପର କପ୍ ଟୟ ବନେଇ ପାରିବା ଏମିତିଆ, ଯୋଉଟା କହିବେ ମୁଁ ତାକୁ ଲଗେଇକି ରଖିବି। ଦେଖନ୍ତୁ, ଡବଲ ଦିଟା କପ୍ ନେଇକି କେମିତି ପେପର କପ୍ ହର୍ସ ପପେଟ କରାହେଇଛି। ତାର ଗୋଡ ଗୁଡାକ କେମିତି ହେଇଛି ଦେଖୁଛନ୍ତି ତ? ଡ୍ରଇଂ ସିଟ୍ ରେ ଜିଗଜାଗ ଗୋଡ କରିକିରି ତା ଗୋଡ ଗୁଡାକ କରାହେଇଛି। ଅର୍ଥାତ୍ ତାକୁ ତଳକୁ ଦବେଇ ଦେଲେ ସେ ସ୍ପ୍ରିଙ୍ଗ ଭଳିଆ ତଳକୁ ଦବିବ, ଉପରକୁ ଉଠିବ, ଜମ୍ପ କରିବ।
ଜଙ୍ଗଲରେ ବିଭିନ୍ନ ପଶୁପକ୍ଷୀ ଦେଖିବା, କଣ କହୁଛୁ? ଯିବା ଟି? ଆସେ ଆସେ। ଏଇଠି ଦେଖେ, ଏଇଟା ହଉଛି ହାତୀ। ହାତୀ କେମିତି ଆଗକୁ ଆସୁଛି ଦେଖି, ସବୁଠାରୁ ବଡ ଜୀବ ଇଏ, ବୁଝିଲୁ ନା?
ମୋର ଗୋଟିଏ ଶୁଣ୍ଢ ଅଛି।
ହଁ।
ମୋର ଗୋଟିଏ ଲାଞ୍ଜ ଅଛି।
ଆଉ ଦେଖ ଦେଖ, ଏଇଟା ଗୋଟେ ଠେକୁଆ ଆସିଲାଣି। ହଁ, ଇଏ ଦେଖେ କେତେ ସୁନ୍ଦରିଆ ହେଇଛି, ଡେଇଁ ଡେଇଁ।
ଗୋଟେ ହାତରେ ଧରିକି ଚଲାନ୍ତୁ, ଗୋଟେ ହାତରେ ଧରନ୍ତୁ, ଦି ହାତରେ, ଗୋଟେ ହାତରେ ସାର୍ ଉପରକୁ ଧରିକି ଚଲାନ୍ତୁ ନା ଗୋଡ ଖସି ଯାଉଛି। ହଁ, ସେଠି ଡିଫେକ୍ଟ ଅଛି ଆପଣଙ୍କର।
ଚାଲ ଚାଲ ଚାଲ। ଏଟା ଦେଖିଲୁ, ଗୋଟେ ଠେକୁଆ ଆସିଛି, କେଡ଼େ କୌତୁକିଆ ହେଇଛି ନା, ଡେଇଁ ଡେଇଁ ଆସୁଛି, କେଡ଼େ ସୁନ୍ଦର ନା? ବୁଦା ମୂଳରେ ରହେ ଇଏ, ବୁଝିଲୁ ତୁ ନା? ଏଇଠି ଦେଖେ, ଏବେ ଗୋଟେ ବଳଦ ଆସିଲାଣି। ଏଇଟା ତ ଆମ ଘରେ ରହେ। ଏଇଟା ହଉଛି ଗୃହପାଳିତ ପଶୁ, ହଁ ନା ନାଇଁ? ବୁଝିଲୁ? ଆଉ ଇଏ ୟା ଭଳି ଆଉ କିଏ କିଏ ଘରେ ରହନ୍ତି ଜାଣିଛୁ? ଛେଳି, ମେଣ୍ଢା, ଗାଈ, ଘୁଷୁରୀ, ଏମାନେ ସବୁ ହେଲେ ଗୃହପାଳିତ ପଶୁ, ବୁଝିଲୁ? ଏଇ ପଶୁମାନଙ୍କୁ ଆମର ଚିଡ଼ିଆଖାନାରେ ମଧ୍ୟ ଆମେ କେତେ ପଶୁ ପକ୍ଷୀ ଦେଖିପାରିବା, କିନ୍ତୁ ସେମାନଙ୍କୁ ବାନ୍ଧି ରଖିବା ଠିକ ନୁହଁ। ସେମାନେ ହେଉଛନ୍ତି ମୁକ୍ତ ପ୍ରାଣୀ, ସେମାନେ ଜଙ୍ଗଲରେ ବୁଲି ରହିବା ଉଚିତ, ବୁଝିଲୁ ନା?
ସମସ୍ତ କଣ୍ଢେଇ ଟେବୁଲ ଉପରେ ରଖନ୍ତୁ, ସମସ୍ତ କଣ୍ଢେଇ ଟେବୁଲ ଉପରେ ରଖନ୍ତୁ। ଏମିତି ଦେଖନ୍ତୁ, ଇଆଡ଼େ, ହଁ।
ନେକ୍ସଟ ଗ୍ରୁପ ଆସନ୍ତୁ। 7, ଗ୍ରୁପ 7 ଆସନ୍ତୁ। 7 ପରେ 2 ରେଡି ହୁଅନ୍ତୁ। କାହାଣୀ ଅଲଗା ଅଲଗା ହେବା ଦରକାର, ଜଣେ ଯୋଉ ବିଷୟରେ।
ମୁଁ ମରୁଭୂମିରେ ରହେ ଏବଂ ମୋର ପିଠି ଉପରେ ଗୋଟିଏ କୁଜ ଅଛି ଆଉ ମୋତେ ମରୁଭୂମିର ଜାହାଜ ବୋଲି ମୋତେ ଲୋକମାନେ କହନ୍ତି। ମୋତେ କେବେ ମୋ ଉପରେ କେବେ ବସିଛୁ?
ନାଇଁ।
ମୋ ଉପରେ ବସିଲେ ନା ମୋତେ ଭାରି ମଜା ଲାଗେ। ମୁଁ ବାଲିରେ ଖରା ଦେଇ ମୁଁ ଚାଲେ ଏବଂ ମୋତେ ଲୋକମାନେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବା ପାଇଁ ମୋ ଉପରେ ଅନେକ ଜିନିଷପତ୍ର ବୋହିକରି ମରୁଭୂମି ପାରି ହୁଅନ୍ତି। ମୋତେ ମରୁଭୂମିର ଜାହାଜ ବୋଲି ଲୋକେ କହନ୍ତି।
ଇଏ ଆମେ ଘରେ ତାକୁ ଆମେ ରଖନ୍ତି ଗୃହପାଳିତ ପଶୁ। ସିଏ ଆମକୁ କ'ଣ ଦିଏ?
କ୍ଷୀର।
ହଁ ଭଉଣୀ, କୁନି, ଏଇଟା ହେଉଛି ଶଗଡ଼। ଏବେ ଆଉ କେହି ବ୍ୟବହାର କରୁନାହାନ୍ତି। ଆମକୁ ସବୁ ସ୍କୁଲକୁ ଟେମ୍ପୋରେ, ବସରେ ପଠାଉଛନ୍ତି ଆମ ମା ବାପା। ଆଗ କାଳରେ ସେ ଶଗଡ଼ ସମସ୍ତେ ବ୍ୟବହାର କରୁଥିଲେ। ଆଜି ଆଉ ବୁଲିବାନି, ଆଜି ଚାଲ ଜଙ୍ଗଲ ଆଡ଼େ ଟିକେ ବୁଲିକି ଆସିବା।
ଏ ଖାଇ ଖାଇ ଛାଡ଼, ସବୁ ଜାଣିଛନ୍ତି ଛେଳି କଣ ଖାଏ।
ମୁଁ ମୟୂର।
ଟୁଣା ଟୁଣି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ। କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ହେ ଆସ, ଚକୁଳି ଚିନି ଚଟଣି ଖାଇ ଚଉକି ଉପରେ ବସ। ଚଉକି କଲା କଟ କଟ, ବାଘ ମାମୁଁ ଛଟ।
ଏବେ ଯୋଉ ନୂଆ ଗୀତଟା ଆସିଛି ପୁରୁଣା ଏକରେ।
ଚକୁଳି ଗଲା ଚେଁ।
ବାପା ଆଣିଲେ।
ବାପା ଆଣିଲେ ଚାଉଳ ଚୁନା। ନାଇଁ, ମା।
ମା ଆଣିଲେ ଚାଉଳ ଚୁନା, ବାପା ବାଟିଲେ ବିରି।
ବାପା ବାଟିଲେ ବିରି, ଜେଜେ କଲେ ଚକୁଳି ପିଠା।
ଏବେ ସେଟା ବଦଳେଇ ଦେଇଛି।
ଆଉ ଜଙ୍ଗଲ ନାହିଁ, ମଣିଷ ଯାଇକି ଜଙ୍ଗଲ ନଷ୍ଟ କଲା ଆଉ ଖାଇବାକୁ ନାହିଁ। ଗାଁରେ ତ ଧାନ, ଗହମ, ମକା ବିଭିନ୍ନ ପ୍ରକାର ଚାଷ ଅଛି। ଖାଇବାକୁ ଭାରି ଇଚ୍ଛା ହେଲା, ମୁଁ ଗାଁକୁ ପଳେଇ ଆସିଛି। ଏ ଜଙ୍ଗଲରେ ରହିବାକୁ ବି ଆଉ ସୁବିଧା ନାହିଁ। ଗଛପତ୍ର ସବୁ ସଫା ହେଇଗଲାଣି।
ଭଲ ଖାଇକିରି ବଞ୍ଚିବ।
ଶିକାର କରିବାକୁ ଯିବା।
ହଁ ଭାଇ, ଚାଲ ଶିକାର କରି ଯିବା।
ହଁ, ମୋଟୁ ଆସ।
ବୁଢ଼ା ଭାଇ, ବୁଢ଼ା ଭାଇ, ଜଲ୍ଦି ଜଲ୍ଦି ଆସ, ଦେଖ ତିନି ଜଣ। ବୁଢ଼ା ଭାଇ, ବୁଢ଼ା ଭାଇ, ଜଲ୍ଦି ଜଲ୍ଦି ଆସ, ଦେଖ ଜଙ୍ଗଲକୁ ତିନି ଜଣ ଶିକାରୀ ଆସିଲେ।
ହଁ ହାତୀ ଭାଇ, ଚାଲ ଚାଲ ଚାଲ, ବେଟ ଚାଲ।
ହଁ, ଆଜି ଆମେ ସେମାନଙ୍କୁ ଗୋଟେ ଉଚିତ ଶିକ୍ଷା ଦେବାକୁ ପଡ଼ିବ, ନହେଲେ ସେମାନେ ଆମ ଜଙ୍ଗଲରୁ ଆମକୁ ଶିକାର କରି ଆମର ବଂଶ ଲୋପ କରିବାକୁ ଚେଷ୍ଟା କଲେଣି। ଚାଲ, ଆମେ ସମସ୍ତେ ମିଶିକି ଏହାର ମୁକାବିଲା କରିବା।
ହଁ ଭାଇ, ଚାଲ ଚାଲ ଚାଲ।
ଭାଇ, ଗୋଟେ ଆସିଲେଣି, ଚାଲ ପଳେଇବା, ଚାଲ ପଳେଇବା, ଚାଲ ପଳେଇବା, ଚାଲ ପଳେଇବା, ଚାଲ।
ଘୋଡ଼ା ଭାଇ, ଏମାନଙ୍କୁ ବାନ୍ଧି ପକାଅ, ଦଉଡ଼ି ପକେଇ ଜଲ୍ଦି।
ହଁ ଭାଇ, ହଁ।
ଆରେ ଆରେ, ନିର୍ବୋଧ ମଣିଷ, କଣ କରୁଛୁ ତୁ? ବାରମ୍ବାର ଆମ ଜଙ୍ଗଲକୁ ଆସି ଆମକୁ ଶିକାର କରିକି ଆମର ବଂଶ ଲୋପ କରିବା ସହିତ ଆମର ପରିବାର ନଷ୍ଟ କରୁଛୁ। ମୋର ବି ଏଥିରେ କ୍ଷତି ହେଉଛି। ଜଙ୍ଗଲ ନଷ୍ଟ ହେବା ଦ୍ୱାରା ବର୍ଷା ହେଉନାହିଁ, ଔଷଧୀୟ ଗଛ ମିଳୁନାହିଁ, ଅମ୍ଳଜାନ ବି କମିଯାଉଛି। ଆଜି ତତେ ଗୋଟେ ଉଚିତ ଶିକ୍ଷା ଦେବୁ ଆମେ। ବାନ୍ଧି ପକା ସେମାନଙ୍କୁ।
ହାତୀ ଭାଇ, ହାତୀ ଭାଇ, ଆମକୁ ଛାଡ଼ିଦିଅ, ଆମକୁ ଛାଡ଼ିଦିଅ। ଆମେ ଆମର ଭୁଲ ବୁଝିପାରିଲୁ।
ଆମେ ଆଉ ଜଙ୍ଗଲ କାଟିବୁ ନାହିଁ।
ଆଉ କେବେ ଆମେ ଶିକାର କେବେ କରିବୁ ନାହିଁ। ଆମେ ଏବେ ଯାଉଛୁ।
ହଉ, ଏଇଥରିକ ଆମେ ତମକୁ କ୍ଷମା କରିଦେଉଛୁ, କିନ୍ତୁ ଆଉ ଦ୍ୱିତୀୟ ଥର ଯେମିତି ଆମେ ତମକୁ ନ ଦେଖୁ। ତୁ ଏଇ ବାର୍ତ୍ତା ନେଇଯା ସମାଜକୁ, ମଣିଷ ସମାଜକୁ ଶିକ୍ଷା ଦେବୁ କି ଜଙ୍ଗଲକୁ ଆଉ ଦ୍ୱିତୀୟବାର ଯେମିତି ନଷ୍ଟ କରିବାକୁ ଜମା ଆସିବ ନାହିଁ। ମନେ ରଖ ମଣିଷ।
ହଁ ଭାଇ, ହଁ, ଆମେ ଯାଉଛୁ ଭାଇ।
ଆମର ବାର୍ତ୍ତା ଥିଲା ଜଙ୍ଗଲ ରକ୍ଷା ଦ୍ୱାରା ଜଙ୍ଗଲ ସୁରକ୍ଷା।
ଚକଳି ଚିନି ଚଟଣି ଖାଇ ଚଉକି ଉପରେ ବସିଲା। ଚଉକି କଲା କଟ, ବାଘ ଛଟ। ପଶୁ ପକ୍ଷୀ ଦେଖି ଗଲେ ପଳାଇ, ହାତୀ ଆସୁଥିଲା ଶୁଣ୍ଢ ହଲାଇ। ପଶୁ ପକ୍ଷୀ ଦେଖି ଗଲେ ପଳାଇ, ନଈରେ ପଶିଲା ହାତୀ, ଶୁଣ୍ଢରେ ତାହାର ପିଚକାରି ମାରି, ଶୁଣ୍ଢରେ ତାହାର ପିଚକାରି ମାରି ପାଣି ଖେଳେଇ ଗଲା ମାଟି। ମଇଁଷି କହିଲା ତରାଟି ଆଖି, ମଇଁଷି କହିଲା ତରାଟି ଆଖି, ଅସନା କରୁଛ ପାଣି, ଜୀବନ ପାଇଁ କି କେଉଁ ବିପଦକୁ ଡାକିଅଛ ଜାଣି ଜାଣି, ଜୀବନ ପାଇଁ କି କେଉଁ ବିପଦକୁ ଡାକିଅଛ ଜାଣି ଜାଣି। ଠେକୁଆ କହିଲା ହେ ହାତୀ ଭାଇ, ଠେକୁଆ କହିଲା ହେ ହାତୀ ଭାଇ, ମୁଣ୍ଡରେ କି ତୁମ ଅକଲ ନାହିଁ? ଠେକୁଆ କହିଲା ହେ ହାତୀ ଭାଇ, ମୁଣ୍ଡରେ କି ତୁମ ଅକଲ ନାହିଁ? ଦୂଷିତ ହୋଇଲେ ଜଳ, ଜ୍ୱର ଝାଡ଼ା କାଛୁ କୁଣ୍ଡିଆ ରୋଗରେ ଲୋକେ ହେବେ କଲବଲ। ଜ୍ୱର ଝାଡ଼ା କାଛୁ କୁଣ୍ଡିଆ ରୋଗରେ ଲୋକ ହେବେ କଲବଲ।
Thank you.
ଯାଉଛି ଏଇଠି ପୋଖରୀରେ ମଇଳା ପକେଇଦେବି।
ଏ ମଣିଷମାନେ ମତେ ବିଲକୁଲ ଭଲସେ ରହିଦେବେନି। ମୋ ପୋଖରୀଟାକୁ ପୁରା ମଇଳା କରିସାରିଲେଣି। କେମିତି ରହୁଛି କେଜାଣି?
ଆରେ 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 ଆରେ, ଏଇଠି କଣ ଏତେ ଅଳିଆ ପଡ଼ିଯାଇଛି?
ଆପଣ ଟିକେ ଆସନ୍ତୁ, ମାଇକ୍ ଧରିବା ପାଇଁ ହେଲ୍ପ କରିବା ପାଇଁ ଆସନ୍ତୁ।
ମଣିଷମାନେ କରୁଛନ୍ତି। ଦେଖ, ଆଉ ସେମାନେ ଅଳିଆ ଆଣିକି ପୋଖରୀରେ ପକାଉଛନ୍ତି। ଆମେ ତାକୁ ଦେଖିକି କେମିତି ଆମେ ହଇରାଣ ହେଉଛୁ। ଆମେ ବିଭିନ୍ନ ରୋଗରେ ରୋଗଗ୍ରସ୍ତ ହେଉଛୁ। ଦେଖ, ଧୀରେ ଧୀରେ ଆମର ଏମିତି ପ୍ରଜାତି ଗୁଡ଼ିକ ଲୋପ ହେଇଯାଉଛି।
ଛି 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 ଛି, ଏତେ ଅସନା ପାଣି କିଏ ପିଇବ ରେ? ଛି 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 ଛି, ମୁଁ ପିଇବିନି।
ଦେଖ ଗୋଡ଼ ଭାଇ, ହରିଣ ଭାଇ, ମୋ ପୋଖରୀକୁ କେମିତି ପୁରା ଅସନା କରିସାରିଲେଣି। ମୁଁ କେମିତି ରହୁଛି ଯେ?
ହଁ ପରା, ଏ ମଣିଷମାନେ ଠିକ ନୁହନ୍ତି। ସବୁ ଗୁଡ଼ାକ ଏମିତି ଅଳିଆ ଆଣିକି, ଆବର୍ଜନା ଆଣିକି ପୋଖରୀରେ ପକାଉଛନ୍ତି, ଯାହାକି ଆମକୁ ରୋଗଗ୍ରସ୍ତ କରୁଛନ୍ତି।
ତାହେଲେ କଣ କରିବା ଆମେ ମାନେ?
ଆରେ, କଣ କଥା ହଉଛ?
ତୁମେ କଣ ଆମ ପୋଖରୀକୁ ପୁରା ମଇଳା କରିସାରିଲଣି। ମତେ ଖାଇବାକୁ ମିଳୁନି ସେଥିପାଇଁ।
ଆରେ, କଣ ହେଇଛି? ଝଗଡ଼ା କାଇଁ ଲାଗୁଛ?
ଦେଖୁଛ ତ କେମିତି କରିସାରିଲେଣି ଏ ମଣିଷମାନେ ମୋ ପୋଖରୀକୁ।
କଣ ହେଇଛି? କଣ ହେଇଛି?
ପ୍ଲାଷ୍ଟିକ ଗୁଡ଼ା ପକେଇକି ମାଟିକୁ ପୁରା ଢାପି ସାରିଲେଣି, ଖାଇବା ପାଉନି।
ମଇଳା ପାଣି ପିଇ ପାରୁନୁ, ସଫା ପାଣି ପିଇ ପାରୁନୁ।
ହଁ, ଏଇ ଅଳିଆ ଗୁଡ଼ା ପକେଇ ଦେଇଛନ୍ତି ଏଇଲେ, ଆମେ ହଇରାଣ ହଉଛୁ ଏଇପାଇଁ।
ଆଚ୍ଛା, ହଉ, ତାହେଲେ ତମମାନଙ୍କୁ ମୁଁ କ୍ଷମା ପ୍ରାର୍ଥନା କରୁଛି। ଏବେ ହଉଛି ଏବେ ଏଇ ଅସୁବିଧାର ସମାଧାନ କରିବା ହେଲା। ମୁଁ ଏବେ ତମମାନଙ୍କ ପାଇଁ ଗୋଟେ ଜିନିଷ ଆଣୁଛି।
ଏଇଟା କଣ ଆଣିଲ ଭଉଣୀ? କଣ ହବ ଏଠୁ?
ଏଇଟା ଦେଖ, ଏଇଟା ହଉଛି ଡଷ୍ଟବିନ୍। ଏଇଟାରେ ଅଳିଆ ପକାଯାଏ, ହେଲା। ଏବେ ଆମେ ମଣିଷମାନେ ଏଇ ଡଷ୍ଟବିନ୍ରେ ଅଳିଆ ପକେଇବୁ ଆଉ ତମ ପୋଖରୀକୁ ଆଉ ଅସନା କରିବୁ ନାହିଁ, ହେଲା। ଆଉ ଯଦି ଅସନା କରିଦେଇଛୁ ଆମେ, ଆମକୁ କ୍ଷମା କରିବେ। ଧନ୍ୟବାଦ।
ଓ, ତାହେଲେ ତ ଠିକ ହବ ଆଉ ଆମ ପୋଖରୀ ଭଲସେ ରହିବ, ମୁଁ ଖାଇବାକୁ ପାଇବି କେତେ ଆଉ।
ମୋ ନାଁ ଶଗଡ଼, ମୁଁ ଚାଲେ ଛକ୍ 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 ଛକ୍, କେ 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 କଟର କେ କଟର କରି ଚାଲେ ଶଗଡ଼, ହେ ହେ ଚାଲେ ଶଗଡ଼, ଚାଲେ ଶଗଡ଼, କେ କଟର କରି ଚାଲେ ମୋ ଶଗଡ଼, କେ କଟର କରି ଚାଲେ ମୋ ଶଗଡ଼ ଗାଡ଼ି। ଆସରେ ଭାଇ ଆସ, ଦେଖିବ ମୋ ଶଗଡ଼ ଗାଡ଼ି। କେ କଟର କରି ଚାଲେ ମୋ ଶଗଡ଼ ଗାଡ଼ି। ଆସରେ ଆସ ଭାଇ ଦେଖ, ଆସିବ ମୋ ଶଗଡ଼ ଗାଡ଼ି। ଭାଇମାନେ ଆସ, ଦେଖିବେ ଆସ, ମୁଁ ଆଜି ଗାଁକୁ ଆସିଛି। ମୋ ନାଁ ଶଗଡ଼ ଗାଡ଼ି। ମୁଁ କେ କଟର କେ କଟର କରି ମୁଁ ଚାଲେ।
ମୋ ନାଁ ହେଲା ରୀନା। ଏ ଗଡ଼ି ଗଡ଼ି ଯାଇ ଶଗଡ଼ ଆଉ ଗାଇ ଗାଇ ଗୀତ। ଗଡ଼ି ଗଡ଼ି ଯାଇ ଶଗଡ଼ ଆଉ ଗାଇ ଗାଇ ଗୀତ। ମେଣ୍ଢା, କୁଆଡ଼େ ଗଲୁ? ଆ ଆ, ଶଗଡ଼ ଗାଡ଼ି ଦେଖିବା। ତୁ ପରା ଘାସ ଖାଇବୁ, କୁଆଡ଼େ ଗଲୁ? ଆ ଆ।
ହଁ ରୀନା, ବହୁତ ବଢିଆ ହେଇଛି। ଆଜି ନା ଆମ ଗାଁକୁ ଶଗଡ଼ ଗାଡି ଆସିଛି। କେତେ ସୁନ୍ଦର ପରିବେଶ। ଏ ଶଗଡ଼ ଗାଡି କେ କଟର କେ କଟର କରି ଆମ ଗାଁକୁ ଆସିଛି ଏବଂ ସେ ପୁରୁଣା ଦିନ ଆମ ସମସ୍ତଙ୍କର ମନେ ପଡିଯାଉଛି ଯେ କି ଗାଁରେ ଆମେ ସୁନ୍ଦର ପରିବେଶ ସହିତ ଶଗଡ଼ ଗାଡିକୁ ଦେଖିବାକୁ ପାଉଛୁ। ରୀନା, ମୁଁ ଏବେ ଘାସ ଖାଉଛି, ହେଲା।
ହଁ ମେଣ୍ଢା, ତୁ ରାସ୍ତା ସାଇଡରେ ଚରିବୁ, ମଝିକୁ ଯିବୁନି। କେତେବେଳେ କଣ ଗାଡି ପଳେଇ ଆସିବ।
ହଁ, ଠିକ କହିଛ ରୀନା। ମୁଁ ରାସ୍ତାରେ ଗୋଟେ ସାଇଡରେ ଘାସ ଖାଉଛି ଏବଂ କେତେ ଘାସ ଖାଇବି ଆଉ ତାପରେ ତମ ସାଙ୍ଗରେ ବୁଲିକି ଏକା ସାଙ୍ଗରେ ଘରକୁ ଯିବା।
ହଁ ମେଣ୍ଢା।
ବଢିଆ ହେଇଛି, ଘାସ ଗୁଡା ବହୁତ ବଢିଆ ହେଇଛି। ଏ ସବୁଆଡେ ତ ଘାସ ହଉଛି ଆଉ ମୁଁ ଯୋଉଠି ପାରିବି ସେଇଠି ଖାଇବି। ଆଜି ପୁରା ପୁଳାଏ ଘାସ ଖାଇକି ଘରକୁ ଯିବି।
ମାଲୋ, କି ସ୍ପିଡରେ କାରଟା ଯାଉଛି! ମୋ ମେଣ୍ଢାକୁ ତ ଏବେ ମଡେଇ ଦେଇଥାନ୍ତା। ଆଉ ରାସ୍ତା ମଝିକୁ ଯିବୁନି ମେଣ୍ଢା, ଏବେ କଣ ହେଇଥାନ୍ତା?
ଠିକ କହିଛ। ଆମେ ଯେତେବେଳେ ରାସ୍ତାରେ ଅଛୁ, ଆମେ ସଦାବେଳେ ରାସ୍ତାରେ ଗଲାବେଳେ ବା କୌଣସି କାମ କଲାବେଳେ, ଆମେ ରାସ୍ତାରେ ଥିଲାବେଳେ ସଦାବେଳେ ବାମ ପାର୍ଶ୍ୱରେ ଚାଲିବା। ଯଦି ଆଉ ଟିକେ ଭୁଲ ହେଇଥାନ୍ତା ରୀନା, ତାହେଲେ ମୋର ଦୁର୍ଘଟଣା ହେଇଥାନ୍ତା ନା ନାହିଁ? ତାହେଲେ ଆମେ ଯଦି ଏଇଭଳି ରାସ୍ତାରେ ଯିବା ଏବଂ ସଦାବେଳେ ଦେଖି ଚାହିଁ ଚାଲିବା, ତାହେଲେ ଆମେ ସଡ଼କର ଦୁର୍ଘଟଣା ଯୋଉ ଘଟୁଛି ସେଇଥିରୁ ଆମେମାନେ ବର୍ତ୍ତି ପାରିବା। ତେଣୁ ସମସ୍ତଙ୍କୁ ଗୋଟାଏ ବାର୍ତ୍ତା, ରାସ୍ତାରେ ଗଲାବେଳେ ବାମ ପାର୍ଶ୍ୱରେ ଚାଲନ୍ତୁ ଏବଂ ନିଜ ଜୀବନକୁ ସୁରକ୍ଷା ଦିଅନ୍ତୁ।
मैं हूँ ଶିଜୁକା। ଆରେ ମେରେ ବଚ୍ଚୋ, ଆସ ଆସ, ଆଜି ପାଠ ପଢିବା ଆସ। ଆରେ ମୂଷା, ଏ ମୂଷା, ଚଢ଼େଇ, ଆସ ଆସ, ପାଠ ପଢିବା ଆସ। ଆରେ ଆଜି ଆମେ କୋଉ ବିଷୟରେ ପାଠ ପଢିବା ଜାଣିଛ?
ନାଇଁ ଦିଦି।
ହଁ, ଠିକ କହିଛ। ଆଜି ଆମେ କଣ ପଢିବା କହିଲ? ଜାଣିନ ନା? ହଉ,
ଆଜି ଆମେ ପଢିବା ପ୍ରାଣୀମାନଙ୍କ ବିଷୟରେ, ହେଲା? ହଉ, ତମେ ହାତୀ ଦେଖିଛ?
ନାଇଁ, ଦେଖିନୁ।
ଦେଖିନ? ହଉ, ଆଜି ମୁଁ ସେମାନଙ୍କ ନମୁନା ଆଣିଛି, ହେଲା, ତମମାନଙ୍କୁ ଦେଖେଇବି। ହାତୀ, ହାତୀ ଭାଇ, ଟିକେ ଆସିଲ। ହଁ, ଦେଖିଲ, ଏଇ ଯୋଉ ମୋଟା ଜୀବଟା, ଏଇଟା କଣ?
ଜାଣିନୁ।
ଜାଣିପାରୁନ? ଆରେ ଏଟା ହାତୀ, ଦେଖିଲ, ତାର ଶୁଣ୍ଢ ଅଛି, ଚାରିଟା ଗୋଡ ବି ଅଛି, ପୁରା ମୋଟା ପ୍ରାଣୀଟା।
ଶୁଣ୍ଢ କୋଉଟା?
ଶୁଣନ୍ତୁ ଭାଇ, ଆଗରେ ଦେଖ, ଛଳ ଛଳ ହଉଛି, ଛଳ ଛଳ ହଉଛି, ଏଇ ଟଙ୍କ ଟଙ୍କ ହଉଛି। ସେଇଟା ଯଦି କାନ ଫର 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 ହବ। ଆଉ ତା ଧଳା ଦାନ୍ତ ଦେଖେ, ଆଲୋ ଆଲୋ, ଗୋଟେ ସେ ସଫା କରୁନି, ଅସନା ହେଇଯାଇଛି। ହଉ, ଆଉ ଗୋଟେ କୁକୁର ଭାଇ, କୁକୁର ଭାଇ ଆସ, କୁକୁର ଭାଇ, କୁକୁର ଭାଇ ଆସ। କୁକୁର ଭାଇ, କଣ ପଡିଗଲାଣି, ଆସ ଆସ। ଇଏ ହଉଛି କଣ କହିଲ? କଣ ଇଏ?
କୁକୁର ଭଳିଆ ଦେଖାଯାଉନି।
ଆରେ, କୁକୁର ଭଳିଆ ଦେଖାଯାଉନି, ତାକୁ ଟିକେ ରୋଗ ହେଇଛି ତ, ସେ ଯୋଉ କୁକୁର, ସେ କେମିତି ବୋବାଇ କହିଲ? କେମିତି ବୋବାଇ କହିଲ? ହେଲା, ଆର କେତେଟା ଗୋଡ଼ ଅଛି ଗଣି କହିଲ? ଏଇଟା ଏକ ଦେଖ ଅନା ଚାହା, ଚାରିଟା ଗୋଡ଼। ଏକ ଦେଖ ଅନା ଚାହା, ଚାରିଟା ଗୋଡ଼ ହେଲା। ଇଏ ହେଲା କୁକୁର। ଆଉ ଜଣେ ଆସିଲା କଙ୍ଗାରୁ ଭାଇ, କଙ୍ଗାରୁ ଭାଇ, ଦେଖିଲ ଇଏ କିଏ? ଦେଖିଲ ଇଏ, ଦେଖିଲ କିଏ ଇଏ? କିଏ ତୁ ଜାଣିପାରୁନୁ?
ନା।
ଇଏ ହଉଛି କଙ୍ଗାରୁ, ଯୋଉଟା ଅଷ୍ଟ୍ରେଲିଆର ପ୍ରାଣୀଟେ। ହଁ, ଇଏ ତା ପଛ ଗୋଡ଼ ଦେଖୁଛୁ? ଅଷ୍ଟ୍ରେଲିଆ ଗୋଟେ ଦେଶ ଅଛି, ତାର ଗୋଟେ ପ୍ରାଣୀଟା। ଇଏ ଏମିତି ଡେଇଁବ, ଏମିତି ଡେଇଁ ଡେଇଁ, ଏମିତି ଡେଇଁ ଡେଇଁ, ଏମିତି ଡେଇଁ ଡେଇଁ ଚଢିଯିବ, ଏମିତି ଚଢିଯିବ, ଜାଣିଲୁ? ଇଏ ହେଲା କଣ? କଙ୍ଗାରୁ। ଆ ବାରେ ତୋ କାମ ସରିଲା, ଯା ଯା। ଆଉ ମଇଁଷି ଆଇଲ, ମଇଁଷି, ମଇଁଷି ଆଣ। ଏ ର, ର, ତୁ ସେପଟୁ ସେପଟୁ, ଏପଟୁ ଏପଟୁ ଏପଟୁ, ବୁଲିଆ ବୁଲିଆ ବୁଲିଆ। ଏ ଚଢିଯିବ, ପିଲାଙ୍କ ଉପରେ ଚଢିଯିବ। ଏ ମଇଁଷି, ମଇଁଷି ଭାଇ, ନିଜ ବିଷୟରେ ଟିକେ କୁହ, ଆମ ପିଲା ଜାଣିବେ।
ମଇଁଷି ଏକ ଗୃହପାଳିତ ପଶୁ। ତାକୁ ଗୃହରେ ପଳାଯାଏ। ସେ ଘାସ ଖାଏ ବିଶେଷ କରି, ଆଉ କ୍ଷୀର ପ୍ରଦାନ ମଧ୍ୟ କରିଥାଏ, ଯାହାର କ୍ଷୀରରେ ଦହି ଆଉ ବିଭିନ୍ନ ଖାଦ୍ୟ ହେଇଥାଏ, କ୍ଷୀର ଜାତୀୟ ଖାଦ୍ୟ।
ତ ଏକଦା ଖେଳି ବିଶ୍ରାମ ନେବା ସମୟର କଥା।
ଆଲୋ ସନି, ତୁ ଦେଖୁଛୁ ଆଜିକାଲି ଆଉ ପାଣି ମିଳୁନି, ସେଥିପାଇଁ ମତେ ନେଇକି ପାଣି ଛାଡ଼ିଦେ।
ହରିଣ, ତୁମେ ଏତେ ଭୟ କାହିଁ ଖାଉଛ?
ମୁଁ ଶବ୍ଦ ଶୁଣି ଡରିଗଲି।
ଡରନି ଡରନି, ସେଟା ବନ ବିଭାଗର ହେଲିକପ୍ଟର। ସେମାନେ ଜଙ୍ଗଲ ଦେଖିବାକୁ ଆସିଛନ୍ତି।
ଧନ୍ୟବାଦ ସନି।
ବନ୍ଦ କରିକି ମେଟେରିଆଲ୍ସ ଯତ୍ନରେ ରଖିବେ ଆଉ ତିଆରି କରିଥିବା ଜିନିଷ ଗୁଡ଼ିକୁ ଯତ୍ନରେ ରଖିବେ। ଅଳିଆ ଆବର୍ଜନା ଟେବୁଲ ଉପରେ ଯାହା ଅଛି ସବୁ ମଝିକି ଫିଙ୍ଗିଦେବେ, ଏଇଟା ସଫା କରାହବ। କିନ୍ତୁ ଆମ ପିଲାମାନଙ୍କର ଜିନିଷ ଗୋଟେ ସାଇଡରେ କୋଉଠି ଗୋଟେ ରଖ, ନହେଲେ ସେପଟେ ଗୋଟେ ହଲରେ କିମ୍ବା କୋଉଠି ଗୋଟେ ରଖ, ଯେମିତିକି ଲାଷ୍ଟ ଡେରେ ଆମର ଗୋଟେ ଏକ୍ଜିବିସନ ହବ। ପ୍ରତ୍ୟେକ ଜିନିଷ ଯାହା ବନେଇଛେ ଆମେ, ଫିଙ୍ଗର ପପେଟ, ମାସ୍କ କାନ୍ଥରେ ଡିସପ୍ଲେ ହବ। ଆଉ ଏଇ ଯାହା ଜିନିଷ କରିଛେ ଆମେ ଟେବୁଲରେ ଡିସପ୍ଲେ ହେବ। ଡିସପ୍ଲେ ହେଇସାରିଲା ପରେ ଆମେ ସମସ୍ତେ ଦେଖିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବା ଆଗାମୀ ସୋମବାର ଠିକ 10ଟା ସମୟରେ।
Do you hear that? My sanity about to break while everyone I know's out. On a trip, on a boat, on a lake. I'm tired of feeling all FOMO, babe. I don't even care if we stay home. Put our to-do list on ice.
Crank the AC to 79 and make a little island right here. And there ain't a palm tree in sight, but there's not a cloud in your blue eyes. If we need a drink, I'll be the bartender. I got a fifth of Patron and a blender. Baby, slipping on a swimsuit is overrated. We don't need a beach to get a half naked. Life's too short, let's not waste it, 'cause paradise is wherever we make it. Paradise is wherever we make it. Till the sun's up Monday, we'll tell our phones do not disturb. I got my straw hat, babe, and you can finally pull the tags on your Tommy Bahama shirt. Blue crush up on me 85.